Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ମେନ୍ସୁରେସନର ସେକେଣ୍ଡ ପାର୍ଟ, ହେଲା କି ନା? ଆଉ ଏଇ ପାର୍ଟରେ ଆମେ ପୁରା ହିଁ କଭର କରିଦେମା ଯାହା ବି ମେନ୍ସୁରେସନ ଅଛି ଆଉ ସିଏ ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ, ବୁଝିଲା କି ନାଇଁ? ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ପରେ ଆମେ ଯାହା ବି ପସିବିଲିଟି ଆସବା, ମାନେ ଏଇ ଟାଇପ୍ର କୋଶ୍ଚିନ୍ସ ଆସବା କଥା, ସେଇ ଟାଇପ୍ର କୋଶ୍ଚିନ୍ସ ଏଇ ସିରିଜରେ ଆମେ ଆଉ ଟିକେ ବଢ଼େଇକି ଚାଲମା, ବୁଝିଲା କି ନାଇଁ? ହେଲା ଯେନ୍ଟା କି ଆସି ନାଇଁ ଏକ୍ଜାମରେ, ବାକି ସେଟା ଆସବାର ଚାନ୍ସେସ୍ ଅଛି, ବୁଝିଲା କି ନାଇଁ? କାହିଁକି ଆମକେ ଜଣା ଅଛି କି କୋଶ୍ଚିନ୍ସ କେନ୍ କେନ୍ ଟାଇପ୍ରୁ ଆସେ, ବୁଝିଲା କି ନାଇଁ? ଗୋଟେ ଯଦି ତମେ ଯଦି ପୁରା ପ୍ରପରଲି ପଢ଼ବ ନା ଆଉ ପ୍ରପରଲି କୋଶ୍ଚିନ୍ସ ଦେଖବ, ତମକେ ବି ମାଇଣ୍ଡରେ ଆସିଯିବା କି କୋଶ୍ଚିନ୍ସ ତ ଏଇଠୁ ଆସୁଛି, ଏଇଠୁ ଆସୁଛି, ଏଇଠୁ ଆସୁଛି, ହେଲା ତ? ତ ଆମେ ତାରପରେ ଯେନ୍ ସବୁ କରେମା ଦେଖବ, ସେଇଠୁ କୋଶ୍ଚିନ୍ସ ଆସବା ହିଁ ଆସବା, ସିଓର ଆସବା, ବୁଝିଲା କି ନାଇଁ? ହେଲା ତ ଦେଖ, ଆଉ ଏଇଠୁ କାଣା ହେବା କି ତୁମକେ 2 ମାର୍କ, ଏଇ ଯେନ୍ଟା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଅଛି, ଏଠି ତୁମେ 2 ମାର୍କ ତୁମର ହାତରେ ଥିବା, ବୁଝିଲା ତ? ତାରପରେ ଦେଖ, ଆମେ ଛୋଟିଆଟା ଆନାଉନ୍ସମେଣ୍ଟ, ଯେନ୍ଟା କି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ମକ୍ ଟେଷ୍ଟ ଆମର ଚାଲୁଛି, ପ୍ରାୟ ଜଣ ପରଚେଜ କରି ସାରିଲେଣି, ବୁଝିଲା କି ନାଇଁ? ହେଲା ଯିଏ ନୂଆ ଅଛ ତ ତମେ ଯାଇକି ଜଏନ୍ କରିପାର, ହେଲା ତ? ତୁମକେ ଏଇଠି ବହୁତ ବେନିଫିଟ୍ ମିଳବା, କୋଶ୍ଚିନ୍ ଏଇ ଟାଇପ୍ର ହିଁ ଫସବା, ବୁଝିଲା କି ନାଇଁ? ହେଲା ଆଉ ଏଇଠି ଆମେ 30 ମକ୍ ଟେଷ୍ଟ ଦେମୁ। କେତେଟା ମକ୍ ଟେଷ୍ଟ ଦିଆବା? 30 ମକ୍ ଟେଷ୍ଟ, ହେଲା କି ନାଇଁ? ହେଲା ଏବେ ଯାଏଁ 24 ମକ୍ ଟେଷ୍ଟ ଚାଲିଛି, ହେଲା ତ? 199 ତାର ପ୍ରାଇସ୍ ରହିବା। ଆଉ ତାର ସାଙ୍ଗେ ଦେଖ, ଏଇଟା ଗୋଟେ କର୍ତ୍ତବ୍ୟ ବେଚ୍ ଲଞ୍ଚ ହେଉଛି, ବୁଝିଲା କି ନାଇଁ? ମାନେ ଆଜିଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବା, ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବା, ବୁଝିଲା କି ନାଇଁ? ହେଲା 7ଟାରୁ, ମର୍ଣ୍ଣିଂ 7ଟାରୁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି କହିକି ଚାଲ, ହେଲା ତ? ଆଉ ଏଇଟାର ପ୍ରାଇସ୍ ରହିବା, ଦେଖ, ପ୍ରାଇସ୍ ଫାଷ୍ଟରେ ଥିଲା 999, ବାକି ସେ 10 ତାରିଖ ଯାଏଁ ହିଁ ଥିଲା। ତାର ପରେ ପରେ ପ୍ରାଇସ୍ ବଢ଼ିକିନା 1299 ହେଇଯାଇଛି, ବୁଝିଲା କି ନାଇଁ? ତାରପରେ ପ୍ରାଇସ୍ ବଢ଼ିକି 1299 ହେଇଯାଇଛି, 1299 ତୁମକେ ଶୋ କରବା। ବାକି ତୁମେ ଯଦି ଗୋଟେ କୁପନ୍ କୋଡ୍ ଲଗେଇଲ PT300, ତ ଡାଇରେକ୍ଟ 300 ଟଙ୍କାର ଡିସକାଉଣ୍ଟ ହେଇଯିବା ତୁମକେ, ଡାଇରେକ୍ଟ 300ର ଡିସକାଉଣ୍ଟ ହେଇଯିବା ଆଉ ଫେର୍ ତୁମକେ 999ରେ ମିଳିପାରବା। ବୁଝିପାରିଲ କି ନାଇଁ ପାରିଲ କି? ଏତ୍କିରେ ବି ତୁମେ ଜଏନ୍ ହେଇପାର, ବହୁତ ଜଲ୍ଦି ଜଲ୍ଦି ଜଏନ୍ ହୁଅ। ଆଉ ଏଠି ମୋକ୍ ତୁମକେ ଫ୍ରି ମିଳବା, ୟାର ସାଙ୍ଗରେ ମୋକ୍ ବି ତୁମକେ ଫ୍ରି ମିଳବା, ବୁଝିଲା କି ନାଇଁ? ଆଉ ମୋକ୍ କେତେଟା ମିଳବା? ମୋକ୍ ସେଇ 12ରୁ 15ଟା ମିଳବା, 12ରୁ 15ଟା ମୋକ୍। ଆଉ ମୋକ୍ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ଥିବା, ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ଥିବା, ବୁଝିଲା କି ନାଇଁ? ଆଉ ୟାର ଉପରେ କୋଶ୍ଚିନ୍ସ ଆସିବାର ପସିବିଲିଟି ବହୁତ ଅଧିକା ଥିବା, ହେଲା ତ? ଆଉ ଏଠି ତୁମେ ଯିଏ ବି ଫ୍ରେସର୍ସ ଅଛ, ସିଏ ବି ଜଏନ୍ ହେଇପାର, ବୁଝିଲା କି ନାଇଁ? ଆଉ ତାରପରେ ଦେଖ, ଗୋଟେ ଚାଲିଛି ବାଜିରାଉତ ବେଚ୍, ବାଜିରାଉତ ବେଚ୍ ଷ୍ଟାର୍ଟ ହେଇଗଲାଣି, ବୁଝିଲା କି ନାଇଁ? 1 ତାରିଖରୁ। ଆଉ ୟାର ବି ପ୍ରାଇସ୍ 10 ଯାଏଁ ଥିଲା 699, ଏବେ ପ୍ରାଇସ୍ ହେଇଯାଇଛି 799, ଏବେ ପ୍ରାଇସ୍ 799 ହେଇଯାଇଛି। ତୁମେ ଯାଇକି ଫେର୍ ସେଇ କୁପନ୍ କୋଡ୍ PT100 ଲଗେଇବ, PT ମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, PT100 ଲଗେଇବ ଆଉ ତୁମକେ ଫେର୍ ସେଇ 699 ମିଳିଯିବା। ୟାର ସାଙ୍ଗରେ ମୋକ୍ ଟେଷ୍ଟ ତୁମକେ ଫ୍ରି ମିଳବା। ମୋକ୍ ଟେଷ୍ଟ କେତେଟା ଦିଆହେବା? ସେଇ 12ରୁ 15ଟା, 12ରୁ 15ଟା ମୋକ୍ ଟେଷ୍ଟ ଦିଆଯାଇପାରେ, 12ରୁ 15, ବୁଝିଲା କି ନାଇଁ? ହେଲା ଚલો, ଏତ୍କି ଥିଲା ଆମ ନୋଟିଫିକେସନ୍ ଛୋଟିଆ ଛୋଟିଆ। ଚଲ ଆମେ କୋଶ୍ଚିନ୍ସରେ ଆସୁ। ଫାର୍ଷ୍ଟରେ କୋଶ୍ଚିନ୍ ଦେଖ, ଆଜି ଆମେ ଟ୍ରାଏ କର୍ମା କି ଟିକେ ସ୍ପିଡ୍ ଆପ୍ରୋଚରେ କରି କରି ଚାଲମା, ବୁଝିଲା କି ନାଇଁ? ହେଲା ଟିକେ ସ୍ପିଡ୍ ଟୁ ସ୍ପିଡ୍ ମେଥଡ଼, ମାନେ ଆମେ ବେଶୀ ଫର୍ମୁଲା ପୁଟ୍ କରୁନାହିଁ, ଡାଇରେକ୍ଟ ଟୁ ଡାଇରେକ୍ଟ କେତେ ଜଲ୍ଦି ହେଇପାରବା ସେସବୁ ଆମେ ଦେଖମା, ହେଲା କି ନାଇଁ? ହେଲା ଦେଖ, ଏଇଠି କାଣା କୁହାଯାଇଛି? The surface area of a cube ହେଲା 1734 ସେଣ୍ଟିମିଟର ସ୍କୋୟାର, ହେଲା ତ? It's volume ବାହାର କରିକି ବତାଅ। ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଏଠି କୁହାଯାଇଛି କି surface area of a cube, ଗୋଟେ କ୍ୟୁବ୍ର ସର୍ଫେସ୍ ଏରିଆ ସବୁବେଳେ କେତେ ଥାଏ? 6 ଏକ୍ସ ସ୍କୋୟାର ଥାଏ। କେତେ ଥାଏ? 6 ଏ ସ୍କୋୟାର। ଏ ମାନେ କାଣା କି ସାଇଡ୍, ମାନେ ଆସିଲା 6 ଇଣ୍ଟୁ ସାଇଡ୍ର square, 6 into side into side, ହେଲା କି ନାଇଁ କି? ଆଉ ୟାର ଭ୍ୟାଲୁ କେତେ ଦିଆହେଇଛି? 1734, 1734। ତ ତୁମେ କହିବ କି side into side equal to ହବ, side into side equal to ହବା, 6 ଆସିକି ଇଆଡ଼େ ଡିଭାଇଡ୍ ହେଇଯିବା ନା, 6ରେ କାଟିବେଲେ କେତେ ହେବା? 6 ଦୁଗୁଣେ 12, ଇଏ ହେଲା 53, ଆଉ 6 ଅଷ୍ଟା 48, ଆଉ ଫେର୍ 54 ହେଲା, ଆଉ 54 ହେଲା, 9 ଛକ 54, ବୁଝିଲା କି ନାଇଁ? ହେଲା କି ଏତିକି ପାରିଲା ତ? ତ 289 ହେଲା। 289 କାହାକେ ଆଗେ ମଲ୍ଟିପ୍ଲାଏ କଲେ ହୁଏ କି? 17ର ସ୍କୋୟାର ହେଲା 289, 17 ଇଣ୍ଟୁ 17 କଲେ ଆସବା 289। ସ୍କୋୟାର ଏଟଲିଷ୍ଟ ତୁମକେ ଟିକେ ଟିକେ ମନେ କରବାକେ ପଡ଼ବା, ବୁଝିଲା କି ନାଇଁ? ହେଲା ତ? ନହେଲେ ତୁମେ ଏନ୍ତା ବି ମନେ କରିପାର, 225 ଆସେ କାହାର? 15ର। ଆଉ 3900 କାହାର ଆସେ? ସରି, 900 କହୁଛି ମୁଇଁ, ଯଦି 400 କହିବି କାହାର ଆସବା? ତୁମେ ଏନ୍ତା ବି ବାହାର କରିପାର ନା। ଦେଖ ମୁଇଁ କାଣା କହୁଛି, ମୁଇଁ ଜାଣିଛି 15ର ସ୍କୋୟାର ହେଲା 225, ଏତ୍କି ତ ଜାଣି ତ ପାରିଥିବ ନା। ଆଉ ମୁଇଁ ଜାଣିଛି 20ର ସ୍କୋୟାର ହେଲା 400, 20ର ସ୍କୋୟାର ହେଲା 400। ଏଇ ଭିତରେ ହିଁ ସେଇ ନମ୍ବରଟା ଅଛି, ଏଇ ଭିତରେ ହିଁ ନମ୍ବରଟା ଅଛି କି ନାଇଁ? ଆଉ ଲାଷ୍ଟରେ କେତେ ଅଛି? 9। 9ଟା କାହାର ସ୍କୋୟାରରେ ଥାଏ କି? 7ର। ତ ତୁମେ କହିବ କି କନଫର୍ମ ଏଠି 17ର ସ୍କୋୟାର ଥିବା 289। ଏନ୍ତା ବି ତୁମେ ବାହାର କରିପାର। ତ ମୁଇଁ ଜାଣିଲି ଏଇଠି କେତେ ଆସିଲା? 17 ଆସିଲା। ଯଦି ମୋତେ ଭଲ୍ୟୁମ୍ କୁହାହେଇଛି, ଭଲ୍ୟୁମ୍ ମାନେ କାଣା କି ସାଇଡ୍ର କ୍ୟୁବ୍, ଭଲ୍ୟୁମ୍ ମାନେ ହେଲା ସାଇଡ୍ର କ୍ୟୁବ୍। ତ ତୁମେ କହିବ କି 17ର କ୍ୟୁବ୍, 17ର କ୍ୟୁବ୍ କେତେ ବା? 4913। 17ର କ୍ୟୁବ୍ କେତେ ବା? 4913। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବା। ବୁଝିଲା କି ନାଇଁ ହେଲା କି? ଏତିକି ହେଇପାରିଲା କି ହେଲା ନାଇଁ? ହେଇଗଲା ନା? ତୁମେ ଏଇଟା ଦେଖିକି ବି ଆନ୍ସର୍ କହିପାରି ତ ଖାଲିଟା ଆନ୍ସର୍ କେତେ ହେବା ବୋଲିକି। ବୁଝିଗଲା କି ନାଇଁ? ଦେଖ, 7ର କ୍ୟୁବ୍ ଯଦି ମୁଇଁ କହୁଛି କି 343 ହେବା, ତ ଲାଷ୍ଟ ତ କନଫର୍ମ 3 ଆସବା। 3 ଏଠି ନାଇଁନ, ଏଠି ବି 3 ନାଇଁନ, ଏଠି ବି 3 ନାଇଁନ। ଭାଇ, ଏଲିମିନେସନ୍ ମେଥଡ଼ ପକାଅ ନା, ହେଲା କି ନାଇଁ? ତ ସ୍ମାର୍ଟଲି ବହୁତ ଜଲ୍ଦି ଜଲ୍ଦି କାମ କରିକି ଆମକେ ଚାଲବାର ଅଛି, ହେଲା ତ? ଏକ୍ଜାମ୍ରେ ଦେଖ, ସଲ୍ୟୁସନ୍ ତ କେହି ଦେଖନ୍ ନାହିଁ ନା, ଏକ୍ଜାମ୍ରେ ସଲ୍ୟୁସନ୍ କେହି ବି ଦେଖନ୍ ନାହିଁ, ବାକି ଆନ୍ସର୍ ଠିକ୍ ଥିବା କଥା, ହେଲା ତ? ତ ଆମକେ ସ୍ପିଡ୍ ମେଥଡ଼ରେ ଯିବାର ଅଛି। ଦେଖ, ଏଠି କାଣା କୁହାଯାଇଛି? The circumference of a circle ରହୁଛି 352 meter, then its area of a square, area of a square ନାହିଁ, area in square meter is, ହେଲା କି ନାହିଁ? ତାର ଏରିଆ ବାହାର କରିକି ବତାଅ। ଗୋଟେ ସର୍କଲର ସରକମଫରେନ୍ସ ଦିଆହେଇଛି, ତମେ କହିବ କି ସରକମଫରେନ୍ସ ଲାଗି ଦେଖ, ମୁଇଁ ବତାଉଛି। ଦେଖ, ପିଲା ଏଇଠି କରବେ ଏଇଟା, ତମେ ମାନିକି ଚାଲ। ମୁଇଁ ତୁମକୁ ଦୁଇଟା ଆପ୍ରୋଚ୍ ବତାଉଛି, ତମେ ନିଜେ ଜାଣ କି କେନ୍ଟା ବହୁତ ଭଲ ଅଛି, ହେଲା କି ନାଇଁ ହେଲା? ମୁଇଁ ତମେ ଗୋଟେ କହିବ କି ସରକମଫରେନ୍ସର ଫର୍ମୁଲା ହେଲା 2 ପାଇ ଆର୍। 2 ପାଇ ଆର୍ ଭ୍ୟାଲୁ ଦିଆହେଲା 352, ହେଲା ତ? ଏଇଟା ଗୋଟେ ଜାଣିଲ। ତ ତମେ କହିବ କି 2 ଇଣ୍ଟୁ ହେବା 2 into 22 by 7 into r equal to ଆସବା 352। ତ ତମେ ଏଇଠି କହିବ କି r equal to ଆସବା, 22ରେ ଯଦି କାଟିବି ହେଲେ ହେବା 16, ଆଉ 2ରେ କାଟିବି ହେଲେ ଆସବା 8, ଆଉ 8 ସତ୍ତା 56, ଇଏ ଆସିଲା କେତେ? 56। ତୁମେ ଏଇ ହିସାବରେ ଆର୍ ବାହାର କର, ହେଲା କି ନା? ଆର୍ ତ ଦରକାର ନା, ମୋତେ ଏରିଆ ଦରକାର ଲାଗି, କାହିଁକି ଏରିଆର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ଏରିଆର ତ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ତ ତୁମକେ ତ ଆର୍ ବାହାର କରବାକେ ପଡ଼ବା ନା ଯାହା ହେଲେ ବି, ହେଲା ତ? ତୁମେ ସରକମଫରେନ୍ସରୁ ହିଁ ଆର୍ ବାହାର କରିପାରିଲି। ବାକି ଆଉ ଗୋଟେ ଆପ୍ରୋଚ୍ ଥିବା କି ତମେ କହିବ କି circumference by diameter equal to ହେଲା, ମୁଇଁ ଜାଣିଛି ସରକମଫରେନ୍ସ ବାଇ ଡାଇମିଟର ହେଲା, ସରକମଫରେନ୍ସ ବାଇ ଡାଇମିଟର ହେଲା 22 ବାଇ 7, ଯେନ୍ଟା କି ପାଏ ଭ୍ୟାଲୁ ବୋଲିକି କୁହା ହୁଏ। ଗୋଟେ ବୃତ୍ତର ସରକମଫରେନ୍ସ ଆଉ ତାର ହିଁ ବ୍ୟାସଟାକେ ଯଦି ହରଣ କରିଦେବ ନା, ତେବେ ସବୁବେଳେ ପାଏ ଭ୍ୟାଲୁ ଆସେ। ଆଉ ପାଏଟାକେ ଆମେ କେତେ ମାନିକି ଚାଲିଲା? 22 ବାଇ 7। ତାମାନେ ମୁଁ ଏଇଟା କହୁଛି, ଯେତେବେଳେ ବ୍ୟାସଟା 7 ଥିବା, ସେତେବେଳେ ଆମର ଯେନ୍ ଗୁଲେଇଟା ଥିବା, ବାହାର ଗୁଲେଇଟା, ସେ କେତେ ଆସବା? 22 ଆସବା ସବୁବେଳେ, ବୁଝିଲା କି ହେଲା? ତ ମୁଇଁ କହୁଛି ବାକି ମୋତେ ଏଇଟା ତ 22 ବୋଲିକି ଦେଇନାହିଁ, ସେ ମୋତେ ଦେଇଛି 352, 352 ଦିଆହେଇଛି। ତ ମୋତେ ବତାଅ ନା, 22ରେ କେତେ ଗୁଣନ କରାହେଇଛି? 16। ତ ତୁମେ କହିବ କି ଏଠି ବି 16 ଗୁଣନ କରିଦେବି, ଆଉ 16 ଗୁଣନ କଲେ 16 ସତ୍ତା 112 ହେଇଗଲା। ତ ମୁଇଁ ଜାଣିପାରିଲି ଡାଇମିଟର ହେଲା 112। ଯଦି ଡାଇମିଟର 112 ହେଲା, ରେଡ଼ିୟସଟା କେତେ ଥିବା କି ୟାର ଅଧା, ୟାର ଅଧା କେତେ ହେବା? 56। ତୁମେ ଦେଖ, ଏଇଠି ଆନ୍ସର ବାହାରିଲା 56, ଏଠି ବି ଆନ୍ସର ବାହାରିଲା 56। ଏଇସବୁ ଆପ୍ରୋଚ୍ ତୁମେ ଚାଲବା କଥା ଏକ୍ଜାମରେ, ବୁଝିଲା କି ନାଇଁ ହେଲା କି? ଏଇସବୁ ନାଇଁ ହେଲା ତ? ତୁମେ କହୁଛି କି ରେଡ଼ିୟସ୍ ମୁଇଁ ଜାଣିପାରିଲି 56 ହେଲା, ମୋତେ ଦରକାର କାଣା? ସ୍କୋୟାର ତାର ମୋତେ କାଣା ଦରକାର? ଏରିଆ। ତ ଏରିଆ ହେଉଛି ପାଏ, ପାଏ ମାନେ ହେଲା 22 ବାଇ 7, ଆର୍ ସ୍କୋୟାର, ଆର୍ ସ୍କୋୟାର ମାନେ 56 ଇଣ୍ଟୁ 56। ତ 7ରେ କାଟିଲେ 7 ଅଷ୍ଟା 56, ଏତିକି ଲାଗି ନେଲା। ତାରପରେ କାଲକୁଲେସନ୍ ପଛରେ ପଡ଼ ନାହିଁ। ତାପରେ ଦେଖ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଯେତେବେଳେ ବି ସ୍କୋୟାର ମାନେ ଗୋଟେ ସର୍କଲର ଏରିଆ ମାଗିଛି, ଧ୍ୟାନ ସେ ମନେ ରଖିଥାଅ। ଜିଡି ବି ଯିଏ ପିଲା ପଢ଼ଉ ମାନେ ପ୍ରିପେୟାର ହଉଛ କି ତମେ ଓଡ଼ିଶା ପୋଲିସ ଲାଗି ପ୍ରିପେୟାର ହଉଛ କି ଯାହା ଲାଗି ପ୍ରିପେୟାର ହଉଛ, ବହୁତ ଧ୍ୟାନ ସେ ଏଇ ଜିନିଷ ମନେ ରଖିଥାଅ। ବହୁତ ଟାଇମ୍ ଏକ୍ଜାମିନର ଏଇ ହିସାବରେ କରିଥାଏ, ବୁଝିଲା କି? ବହୁତ ଟାଇମ୍ ତମେ ଯାଇକି ଜିଡିର ପେପର ଦେଇଦିଅ, ତମେ ଜାଣି ପକେଇବ କି ସେଇଠି ଏଇ ହିସାବରେ କୋଶ୍ଚିନ୍ ହଉଛି କି ନାଇଁ ହେବାର, ବୁଝିଲା ତ? ମ୍ୟାକ୍ସିମମ୍ ଟାଇମ୍ ଯେନ୍ କୋଶ୍ଚିନ୍ ବନା ହେଇଯାଏ ନା, ସେ କାଣା କରାଇଥାଏ ଦେଖ, ମୁଇଁ କହୁଛି କି ସବୁ ନମ୍ବର ନା 11 ସାଙ୍ଗରେ ମଲ୍ଟିପ୍ଲାଏ ହେବେ ଯେତେବେଳେ ତାଙ୍କେ ଏରିଆ ବାହାର କରାଯିବା। ଯଦି ଗୋଟେ ସଂଖ୍ୟା 22 ସାଙ୍ଗରେ ଗୁଣନ ହେଉଛି, ତ 11 ସାଙ୍ଗରେ ଗୁଣନ ହେଇଥିବା, ହେଇଥିବା କି ନାଇଁ? 22ର ଯେତିକିଟା ବି ମଲ୍ଟିପଲ୍ସ ଥିବେ, ସେମାନେ 11ର ମଲ୍ଟିପଲ୍ସ ହେଇଥିବେ କି ନାଇଁ ହେଇଥାନ୍? ହେଇଥିବେ, ଯାହା ହେଲେ ବି ହେଇଥିବେ। ତ ତମେ ଏଇଠି କହିବ କି ମୋତେ ନା 11ର ମଲ୍ଟିପଲ୍ସ ଖାଲି ଚେକ୍ କରବାର ଅଛି। ତୁମେ କାଣା କହୁଛି ଦେଖ, 8 5 ହେଲା କେତେ? 14। 9 6 ହେଲା କେତେ? ସରି, 8 5 ହେଲା 13, 8 5 ହେଲା 13, 9 6 ହେଲା, 9 6 କେତେ? 15। ଆଉ 15 ଆଉ କେତେ 13 ଭିତରେ ଡିଫରେନ୍ସ କେତେ ଅଛି? 2ର। ବାକି ଇଏ ତ କେବେ ବି ହୁଏ ନାହିଁ। 11 ଲାଗି କାଣା ହେଇତା କି ସମ ମାନେ ଗୋଟେ ଗୋଟେ ଛାଡ଼ିକି ଅଲ୍ଟରନେଟ୍ ପ୍ଲେସେସ୍ କେମି ମାନେ କାଣା କରାଇତା, ଏଡ୍ କରାଇତା, ଆଉ ତାଙ୍କର ଡିଫରେନ୍ସ ମାଇନସ୍ ମାନେ ଡିଫରେନ୍ସ ବାହାର କରାଇତା। ଯଦି ତାଙ୍କ ଡିଫରେନ୍ସଟା 11 ହେଇତା କି 11ର ଡିଭିଜିବିଲିଟି ବାଲା କେହି ବି ଆସିଥିତେ, ମାନେ 11ର ମଲ୍ଟିପଲ୍ସରେ କେହି ଆସିତେ କି 0 ହେଇତା, ତେବେ ସେଇ ସଂଖ୍ୟା 11 ଦ୍ୱାରା କଟି ଯାଇତା, ହେଇତା କି ନାଇଁ ହେଇତା? ବାକି ଏଇଟା କଟୁଛି କି ଦେଖ, 8 5 ମିଶିକି 13, 9 6 ମିଶିକି 15, ଇଏ ତ ହେବାର ନାହିଁ। ତାରପରେ 8 5 ମିଶିକି 13 ଆଉ 9 6 ମିଶିକି 15, ଇଏ ବି ହେବାର ନାହିଁ। ତାରପରେ ଇଏ 8 6 ମିଶିକି କେତେ? 8 6 ମିଶିକି 14 ଆଉ 9 5 ମିଶିକି, 9 5 ମିଶିକି କେତେ ହେଲା? 14। ଇଏ ହେଇପାରେ, ଦେଖ ଇଏ ହେଇପାରେ। ବାକି ମୁଇଁ କାଣା କହୁଛି ବୁଝ, ଏଠି କହୁଛି କି 8 ଦୁଗୁଣେ 16 ଆଉ 6 ଗୁଣନ 6 ଯେ ଲାଷ୍ଟରେ ତ 6 ହିଁ ଆସବା କଥା, ଲାଷ୍ଟରେ କିଏ ଆସବା କଥା? 6 ଆସବା କଥା। ଏଠି ତ 9 ଅଛି, ତ ଇଏ ବି ହୁଏ ନାହିଁ। ତ ଇଏ ହିଁ ତ ଗୋଟେ ଅପସନରେ ବଳୁଛି। ବାକି ଦେଖ ଆମେ ଚେକ୍ କରୁ, ଆଉ 9 ଆଉ 5 ମିଶିକି 14, 8 ଆଉ 6 ମିଶିକି ବି 14। ତ ବାସ୍ ଆନ୍ସର କିଏ ହେଇଗଲା? 9856। ଆନ୍ସର କିଏ ହେଲା? 9856। ବୁଝି ହେଲା କି ହେଲାନି? ଏତିକି ହେଇପାରିଲା ତ? ଚଲୋ ତାରପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଚାଲୁ। ଦେଖ, ଏଠି କୁହାଯାଇଛି କି the maximum length of a pencil that can be kept in a rectangular box of dimension ଦିଆଲା of 8 centimeter, 6 centimeter ଆଉ 2 centimeter। ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର, ଦେଖ ବହୁତ ଧ୍ୟାନ ସେ ବୁଝ। ଏଇଠି ନା ଏଇଟା ଗୋଟେ ରେକ୍ଟାଙ୍ଗୁଲାର ସିଟ୍ ଅଛି, ମନେକର ଏଇଟା ଗୋଟେ ରେକ୍ଟାଙ୍ଗୁଲାର କମ୍ପାସ ଅଛି, ମାନିକି ଚାଲ, ଧ୍ୟାନ ସେ ବୁଝ, ହେଲା କି ନାଇଁ? ବୁଝବାର ଅଛି ଖାଲି। ଏଇଟା ଗୋଟେ ରେକ୍ଟାଙ୍ଗୁଲାର ମାନେ କ୍ୟୁବଏଡ୍ ଟାଇପ୍ ଅଛି, ହେଲା ତ? ଏଇଟା ଅଛି। ତ ମୁଇଁ କହୁଛି ନା, ଏଇଟା ନା ମୋତେ ମ୍ୟାକ୍ସିମମ୍ ସାଇଜ୍ ଗୋଟେ ବଡ଼ ସାଇଜ୍ର ମୋତେ ପେନସିଲ୍ ଗୋଟେ ୟାର ଭିତରେ ଭରବାର ଅଛି। ତ ଯେନ୍ ପେନସିଲ୍ଟା ଭରବି, ମୋତେ ବତାଅ, ସେଇ ପେନସିଲ୍ଟା ଏଇଠୁ ପୁରା ଆରମ୍ଭ ହେଇକି, ଏଇ ଯାଏଁ ଯାଇଥିବା କି ନାଇଁ ଯାଇଥାଏ ମୋତେ ବତାଅ। ଏଇଠୁ ପୁରା ଆରମ୍ଭ ହେଇକି ଏତ୍କି ଦୂର ଯାଇଥିବା କି ନାଇଁ ଯାଇଥାଏ? ଯାଇଥିବା ନା କି ନାଇଁ ଯାଇଥାଏ? ଯିବା, ଯାହା ହେଲେ ବି ଯିବା। ତ ମୁଇଁ କହୁଛି କି ତାରପରେ ଦେଖ ମୁଇଁ କାଣା କହୁଛି, ଏଇଠୁ ନା ତୁମେ ଏଇ କର୍ଣ୍ଣର ଯାଏଁ ଏଇଟା ଗୋଟେ ଜଏନ୍ କରିଦିଅ। ତ ଏଇଠି ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଫର୍ମ ହେଲା, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ତାର ଫର୍ମ ହେଇଗଲା। ବୁଝିଲା କି ନାଇଁ ହେଲା କି? ଯେନ୍ଟିକି ମୋତେ ଏଇଟା ଦରକାର, ତ ମୁଁ ଏଇଠୁ ଜାଣିଛି ଏଇଟା ଏଲ୍ ଥାଏ, ଏଇଟା ତ ବି ଥାଏ, ଏଇଟା ହୁଏ କାଣା ଏଚ୍। ଏତିକି ହେଲା ତ? ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର ଫାଷ୍ଟ, ବହୁତ ଭଲସେ ବୁଝ। ଯେତେବେଳେ ମୁଇଁ ଏଇ ଫିଗରଟାକେ ଦେଖିବି, ଯେନ୍ଟା ମୁଇଁ ମାର୍କ କରୁଛି ନା, ତମେ ଫିଗରଟାକେ ଦେଖ। ଯେତେବେଳେ ମୁଇଁ ଏଇ ଫିଗରଟାକେ ଦେଖିବି, ଏଇ ଫିଗରଟାକେ ଏଇଠୁ ଏଇଟା ଆଉ ଏଇଟା ଯେତେବେଳେ ଆସିଲା ନା, ଇଏ ବି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଥିବା ଜଣା ପଡ଼ବାର ନାହିଁ, ବାକି ଇଏ ବି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା କି ନାଇଁ ହେବା? ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା, ୟାର ସ୍କୋୟାର ମୁଇଁ କେନ୍ତା ବାହାର କରିପାରିବି? L square plus B square under root। ୟାର ଭ୍ୟାଲୁ କେତେ ଆସବା? L square plus B square under root ହେବା କି ନାଇଁ ହୁଏ? ଆଉ ମତେ ଯଦି ଏଇଟା ଦରକାର, ତ ମତେ ବତାଅ ନା, ଏଇଟା ଗୋଟେ right angle triangle, right angle triangle ଇଏ ହାଇପୋଟେନସ୍, ତ ତୁମେ କହିବ କି ଏତାର ସ୍କୋୟାର ପ୍ଲସ୍ ଏତାର ସ୍କୋୟାର ଇକ୍ୱାଲ ଟୁ ଏତାର ସ୍କୋୟାର ଆସବା। ତ ଇଏ କେନ୍ତା ବାହାରବା କି ତୁମେ କହିବ କି ଏଇ ଏଲ୍ ର ସ୍କୋୟାର ବି ର ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାର ହେବା କି ନାଇଁ ହୁଏ? ତ ଏଇ ତାର ଯେତେବେଳେ ସ୍କୋୟାର କରାଯିବା, କାହିଁକି ଏତାର ବି ତ ସ୍କୋୟାର କରାଯିବା, ହେଲା ତ? ଆଉ ତାରପରେ ହେଲା ଏଚ୍ ସ୍କୋୟାର, ଆଉ ଏଇ ଟୋଟାଲର ଅଣ୍ଡର ରୁଟ୍ ଆସବା, ହେବା କି ନାଇଁ ହୁଏ? ତୁମେ ଦେଖ, ଏଇଠି L square plus B square ଆଉ ତାର ସ୍କୋୟାର ହେବା, କାହିଁକି ଏଇଟାର ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାର, ମାନେ ଏଇଠି ଏଚ୍ ମାନେ କାଣା ଆସବା କି ଏଇଟା ଯେନ୍ ହାଇଟ୍ ଅଛି, ଇଏ ତ ପରପେଣ୍ଡିକୁଲାର ହିସାବରେ କାମ କରବା, ଆଉ ଏଇଟା ଥିବା ତାର ବେସ୍, ବୁଝିଲା କି ନାଇଁ? ତ ବେସ୍ ର ସ୍କୋୟାର ପ୍ଲସ୍ ପରପେଣ୍ଡିକୁଲାର ର ସ୍କୋୟାର ଇକ୍ୱାଲ ଟୁ ହେଲା ହାଇପୋଟେନସ୍ ର ସ୍କୋୟାର। ବାକି ଯଦି ମୁଇଁ ହାଇପୋଟେନସ୍ ହିଁ ବାହାର କରବା ଲାଗି ଚାହିଁବି, ତ ଏଠି କାଣା ହେବା? ତାର ଅଣ୍ଡର ରୁଟ୍ ହେଇଯିବ। ତ ମୁଇଁ ଯଦି ଏଟା ଖୋଲବି, ଯଦି ତୁମେ କହିବ କି ଇଏ ତ ଦେଖ, ଏଟାର ଯଦି ମୁଇଁ ପୁରାଟା ସ୍କୋୟାର କରୁଛି, ତ ଏଇଠି କାଣା ହେଇତା ମତେ ବତାଅ? L square plus B square ଆଉ ପ୍ଲସ୍ ଏଚ୍ ସ୍କୋୟାର ଆଉ ଏଇ ତାର under root, L square plus B square plus H square ର ଅଣ୍ଡର ରୁଟ୍। ବୁଝିଲା କି ନାଇଁ ହେଲା? ତ ଏଇଠି ଦେଖ, ଆମେ କହିମା କି 8 ର ସ୍କୋୟାର, 8 ର ସ୍କୋୟାର କେତେ ହେବା? 64। 8 ର ସ୍କୋୟାର କେତେ ହେବା? 64। 8 ର ସ୍କୋୟାର ହେବା 64 ପ୍ଲସ୍ 6 ର ସ୍କୋୟାର 36, ଦୁଇଟାକେ ମିଶେଇ ବେଲେ 100 ହେବା କି? 100 ହେବା। ଆଉ ପ୍ଲସ୍ 4, ଏଇ ତାର ଅଣ୍ଡର ରୁଟ୍। ତ ତୁମେ କହିବ କି ଏଇ ଦୁଇଟାକେ ମିଶେଇ ଦେଲେ କେତେ ହେଇଗଲା? 100। 100ରେ 4 ମିଶିକି ହେଇଗଲା 104। 104, 104ଟା ମୋତେ ବତାଅ ମୁଇଁ କାହାକେ କାଟି ପାରବି? ବାସ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ କରିକି ଚାଲୁ। 104କେ ଦୁଇରେ କାଟିବି ହେଲେ ବା 52, ଫେର ଦୁଇରେ କାଟିବି ହେଲେ କେତେ ହେବା? 26, ଫେର ଦୁଇରେ କାଟିବି ହେଲା କେତେ ହେବା? 13। ତ ତୁମେ କହିବ କି ରୁଟ୍ 26 ହେବା। କେତେ ହେବା? ରୁଟ୍ 26। ମାନେ ଦେଖ, ମୁଇଁ ଏଠି କହୁଛି କି 2 ଗୁଣନ 2 ଗୁଣନ 2 ଗୁଣନ ହେଲା 13, ଏତିକି ଲାଗି। ଆଉ ଏଇ ତାର ଅଣ୍ଡର ରୁଟ୍ କରବାର ଥିଲା ମୋତେ। ତ ଦୁଇଟା ଦୁଇରେ ତ ଗୋଟେ ଦୁଇ ବାହାରି ପଡ଼ବା ନା, ଦୁଇଟା ଦୁଇରେ ଗୋଟେ ଦୁଇ ବାହାରିଲା, ବାକି ଭିତରେ କିଏ ରହିଗଲେ? 13 ଦୁଗୁଣେ 26। ତ ତୁମର ଆନ୍ସର କେତେ? 2 ରୁଟ୍ 26, 2 ରୁଟ୍ 26। ମୁଁ ଏଇଟା ତୁମକୁ ବାହାର କରିକି ବତେଇଲି କି ଫର୍ମୁଲା କେନ୍ତା ବାହାରୁଛି, ନହେଲେ ଡାଇରେକ୍ଟ ତୁମେ ଫର୍ମୁଲା ପକେଇ ତ ଆନ୍ସର ବାହାରି ଯାଇତା। ବାକି ଏଟଲିଷ୍ଟ ଟିକେ ଜାଣ କି ଫର୍ମୁଲା କେନ୍ଠୁ ବାହାରେ, ହେଲା କି ନାଇଁ ହେଲା? ଛୋଟିଆ ଛୋଟିଆ ଜିନିଷ ଅଛି, ବହୁତ ବଡ଼ ବଡ଼ ଜିନିଷ ବିଲକୁଲ ନାଇଁନ। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିମା, ହେଲା ତ? ଦେଖ, ଏଠି କହିଛି କି the length of a rectangle increase by 60%, by what percent should the width has to be decreased to maintain the same area? ଏଟା ତୁମକେ ଲାଗୁଥିବା କି ମେନ୍ସୁରେସନ୍, ବାକି ମେନ୍ସୁରେସନ୍ ଆକ୍ଚୁଆଲ ଚାପ୍ଟରର କ୍ୱେଶ୍ଚିନ୍, ବାକି ଆମେ ଏଟାକେ ନା ସକ୍ସେସିଭ ହିସାବରେ ଆମେ ପାର କରିଦେମା, ବୁଝିଲା କି ନା ଲାଗି? ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଦେବା, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ତୁମର ଏକ୍ଜାମରେ ଭରି ଭରିକି ଆସବା, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆସବା, ବୁଝିଲା କି ନାଇଁ ଲାଗି? ତ ଏଇ ସବୁ ଟାଇପ୍କେ ବହୁତ ଧ୍ୟାନ ସେ କରିଦିଅ। ଏଠି କୁହାଯାଇଛି କି length of a rectangle increase, ଗୋଟେଟା ଇନକ୍ରିଜ୍ ହେଲା ତ ଆରଟା ଡିକ୍ରିଜ୍ ହେମା ହିଁ ହେବା, ଯଦି ସମାନ ଏରିଆ କରବାର ଅଛି। ତ ଏଇଠି କାଣା କରମା? 60ର ମୁଇଁ ଖାଲି ଉଲ୍ଟା କରେଇବି। 60% ଇନକ୍ରିଜ୍ ହେଲା, 60%ର ଇନକ୍ରିଜ୍ ହେଉଛି, 60% ମାନେ କେତେ? 3/5। ତାମାନେ ଯଦି 5 ଥିଲା ତ ସିଏ ହେଇଗଲା କେତେ? 3 ଏଡ୍ ହେଇକି 8 ହେଇଗଲା। ତ ନେକ୍ସଟଟା ନା 8ରୁ 3 କମିଯିବା, ହେଲା କି ନାଇଁ? ଆଉ ସିଏ 5କେ ପହଞ୍ଚିବାର ଅଛି। ଦେଖ, ଏଇଟା ଥିଲା ଲେନ୍ଥ, ଲେନ୍ଥକେ ମୁଇଁ ବଢ଼େଇଥିଲି, 5ରୁ 3 ବଢ଼େଇଲି, 8 ହେଲା। ତ ସେକେଣ୍ଡଟାକେ ନା ବ୍ରେଡ୍ଥଟାକେ ମୋତେ ଏଇଆଡ଼ୁ କମେଇବାର ଅଛି, ବ୍ରେଡ୍ଥଟାକେ ନା ମୋତେ ଏନ୍ତା କମେଇବାର ଅଛି, ବୁଝିଲା କି ନାଇଁ? ତ 8ରୁ କେତେ କମବା? 3 କମବା। 8ରୁ 3 କମା ମାନେ ମାଇନସ୍ 3 କମଲା, କାହାର ଉପରେ କମଲା? 8 ଉପରେ। 3/8 ମାନେ 37.5%, 37.5%ର ଡିକ୍ରିଜ୍ ହେବା କଥା। ଏଇଟାରେ ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରିଯାଏ। ଯଦି ହେବାନି ତ ଏଟାକେ ଘୋଷି ବି ପକେଇବ ନା, ଏ କୋଶ୍ଚିନ୍ 50 ଥର ପଡ଼ୁଛି ଏକ୍ଜାମରେ, ଏହି କୋଶ୍ଚିନ୍ ଆସୁଛି, ବୁଝିଲା କି ନାଇଁ ଲାଗି? ଏଇ କୋଶ୍ଚିନ୍ସ ବାର ବାର ରିପିଟେସନ୍ ହେଉଛି, ୟାର ଚାନ୍ସେସ୍ ବହୁତ ଅଧିକା ଥାଏ ଏକ୍ଜାମରେ ପଡ଼ବାର। ଯଦି ଜାଣିଥାଅ ଏତ୍କି 60% କାହାରିକି ବି ବଢ଼େଇଲି, ଲେନ୍ଥ ବଢ଼ାଏ କି ବ୍ରେଥ୍ ବଢ଼ାଏ, ଯାହାକେ ବଢ଼େଇଲେ ବି ଚଳବା। ଏତ୍କି ପାରିଲା କି ନାଇଁ ପାରିଲା କି? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଠି କାଣା କୁହାଯାଇଛି? The length and width of a rectangle is increased by 50%. What is the percentage increase in area of the new rectangle over the original? ଏଇଟା କୁହାଯାଇଛି ନା, ଦେଖ କାଣା କୁହାଯାଇଛି। The length and width of a rectangle increase by 50%. Length ରେ ବି 50% ବଢ଼େଇବି, width ରେ ବି 50% ବଢ଼େଇବି। ତ ଏଇଠି ଏରିଆରେ କେତେ ପରସେଣ୍ଟର ଇନକ୍ରିଜ୍ ହେବା? ଏଇଠି କୋଶ୍ଚିନ୍ ଦିଆହେଇଛି କେତେ ପରସେଣ୍ଟରେ, କେତେ ପରସେଣ୍ଟ ଇନକ୍ରିଜ୍। ଏଇ ଜିନିଷଟା ଧ୍ୟାନ ସେ ଦେଖୁଥାଅ, ହେଲା କି ନାଇଁ କି? କେତେ ପରସେଣ୍ଟରେ ଇନକ୍ରିଜ୍ ହେବା, ହେଲା ତ? ମାନେ ପୁରୁଣା ଅପେକ୍ଷା ନୂଆଟାରେ କେତେ ପରସେଣ୍ଟରେ ବଢ଼ବା, ଏଇଟା ହିଁ କୋଶ୍ଚିନ୍ କୁହାହେଇଛି। ଯଦି କୁହାଲା ଲେନ୍ଥ ଆଉ ବ୍ରେଥ୍ ଦୁଇଟାକେ ବଢ଼ଉଛି, ଲେନ୍ଥ ବି ବଢ଼ଲା, ବ୍ରେଥ୍ ବି ବଢ଼ଲା, ମୁଁ କହୁଛି କି ଲେନ୍ଥ ବି ବଢ଼ବା ଆଉ ବ୍ରେଥ୍ ବି ବଢ଼ୁଛି। ଆଉ ମୁଇଁ କହୁଛି କି ଏରିଆ ଇକ୍ୱାଲ୍ ଟୁ କାଣା ହୁଏ କି ଏରିଆ ଇକ୍ୱାଲ୍ ଟୁ କାଣା ହୁଏ? ଏରିଆ ଇକ୍ୱାଲ୍ ଟୁ ହୁଏ ଲେନ୍ଥ ଇଣ୍ଟୁ ବ୍ରେଥ୍। ମୁଇଁ ତୁମକେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଫାର୍ଷ୍ଟଟା ବି 50%ରେ ବଢ଼ଲା ଆଉ ସେକେଣ୍ଡ ଜିନିଷ ବି 50%ରେ ହିଁ ବଢ଼ୁଛି। ଆଉ ଯେବେ ବି ଦୁଇଟା ଜିନିଷରେ ମଲ୍ଟିପ୍ଲିକେସନ୍ ଦିଆ ହେଇଥିବ ଯେବେ ବି, ବୁଝିଲା କି ନାଇଁ କି? ତମେ ଜାଣିପାରୁଛ କି ଏଠି ମଲ୍ଟିପ୍ଲାଏ କଲେ ହିଁ ଆନ୍ସରଟା ବାହାରବା, ତ ସିଧା ଗୋଟେ ହିଁ କାମ କର, ଏଠି XY method ଲଗାଅ, ଇଏ ସକ୍ସେସିଭ କେସ୍ରେ ଆସବା। X plus Y plus XY by 100 ଲଗାଅ, ତୁମର ଆନ୍ସର ଡାଇରେକ୍ଟ ଆସିଯିବା, ଡାଇରେକ୍ଟ, ବୁଝିଲା କି ନାଇଁ? ତ ତମେ କହିବ କି ଫାର୍ଷ୍ଟରେ ଏଟାକେ ମୁଇଁ x ମାନବି, ଏଟାକେ ମାନବି y। 50 ପ୍ଲସ୍ 50 ଇକ୍ୱାଲ୍ ଟୁ ହେଲା 100 ପ୍ଲସ୍ 50 ଗୁଣନ 50, 50 ଗୁଣନ 50 କରିବି ହେବା 2500 ଆଉ ବାଇ 100। ତ ତମେ କହିବ କି ଏଇଠି ଯେନ୍ ବଢ଼ବା କେତେ ପରସେଣ୍ଟ ବଢ଼ବା, ବଢ଼ବା କେତେ ପରସେଣ୍ଟ ବଢ଼ବା? 125%ରେ ବଢ଼ବା, 125% ବଢ଼ବା। ଏଇଟା ଆନ୍ସର ହେବା। ଅପସନ୍ ଦିଆହେଇଛି କି ଦିଆହେଇ ନାହିଁ, ଅପସନ୍ ସବୁ ଭୁଲ ଅଛି, ବୁଝିଲା କି ନାଇଁ କି? ଅପସନ୍ ସବୁ ଭୁଲ ଅଛି। ଏଇଟା ଯଦି ଏକ୍ଜାମରେ ପଡ଼ିତା ନା ଗ୍ରେସ୍ ମାର୍କ ପାଇତ। ଏଠି କୋଶ୍ଚିନ୍ର ଅପସନ୍ ଏଇ ହିସାବରେ ସେ ଡିଜାଇନ୍ କରେଇଛି କି ନୂଆଟା ମାନେ ପୁରୁଣାଟା ନୂଆର ସରି ମାନେ ପୁରୁଣାଠୁ ନୂଆଟା କେତେ ପରସେଣ୍ଟ ହେବ ବୋଲିକି ସେ ଅପସନ୍ ଦେଇଛି, ବୁଝିଲା କି ନାଇଁ କି? ଯଦି ପୁରୁଣାଟା ମନେକର 100 ଥିତା ତ ନୂଆଟା କେତେ ହେଇତା? ଏଇଠି ଆହୁରି 125 ବଢ଼େଇଦେବି ଆଉ ଇଏ ହେଇଯିବା କେତେ? 225। ଆଉ ସେ ଏଇ ହିସାବରେ ହିଁ କୋଶ୍ଚିନ୍ଟା ଦେଇଛି ଅପସନ୍ଟା, ବାକି ଉପରେ ନା ଚେଞ୍ଜ କରିଦେଇଛି। ତ ଏଇ ହିସାବରେ ଯେତେବେଳେ ଯଦି କୋଶ୍ଚିନ୍ ଇନକ୍ରିଜ୍ ବୋଲିକି କୁହାହେଲା ତ ସେ କେତେ ହେବା? ପରସେଣ୍ଟେଜ ଇନକ୍ରିଜ୍ ହେବା 125%ରେ। ଏଇ କୋଶ୍ଚିନ୍ଟା ନା ରଙ୍ଗ ଥିଲା, ବୁଝିଲା କି ନାଇଁ ଲାଗି? ହେଲା ତ? ଚલો ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଦେଖମା। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ନା ବହୁତ ଟାଇମ୍ ଆସେ, ଏଇ ଟାଇପ୍ର କୋଶ୍ଚିନ୍ ଭରି ଭରିକି ଆସେ ଏଇ ଟାଇପ୍ର କୋଶ୍ଚିନ୍, ହେଲା କି ନାଇଁ? ଆଉ ଏଇ ଟାଇପ୍ଟାକେ ଆମେ କେନ୍ତା ବହୁତ ଜଲ୍ଦି ଜଲ୍ଦି ଉଡ଼େ ମାନେ ଏନ୍ତା ହିଁ ଆମେ ଦେଖିକି ଚାଲମା। ଦେଖ ଏଇଠି କାଣା କୁହାଯାଇଛି, if the ratio of the area of two squares, squares ର କାଣା କୁହାଯାଇଛି ଏରିଆ, ସ୍କୋୟାର ର ଏରିଆ କେନ୍ତା ଆସେ କି ସାଇଡ୍ ର ସ୍କୋୟାର ରେ ଆସେ, ସାଇଡ୍ ର ସ୍କୋୟାର ରେ। ଆଉ ସେ ଦେଲା 3:27, 3:27 ଆକ୍ଚୁଆଲ ରେସିଓ ରେ ଅଛି କି ମତେ ବତାଅ ତ? 3:27 କେବେ ବି ହେବା କି? କେବେ ନାହିଁ। କାହିଁକି କି ଅନୁପାତରେ ହେଲେ ତ ୟାଙ୍କଠୁ HCF ବାହାର କରବା ଲାଗି ପଡ଼ିତା। ତ ତୁମେ କହିବ କି 1:9 ହେବା, କେତେ ହେବା? 1:9 ହେବା। ଏତିକି ଏଇଟା କି ନାଇଁ ଏଇଟା? ଯଦି ଏଇଟା ତାଙ୍କ ସ୍କୋୟାର ହେଲା ତ ବତାଅ ନା ସାଇଡଟା କେତେ ହେବା? ସାଇଡଟା ଏଇମାନଙ୍କର ଅଣ୍ଡର ରୁଟ୍ ହେଇଯିବା। ତ 1ର ଅଣ୍ଡର ରୁଟ୍ ତ 1 ହେଲା, ଆଉ ଏଟାର ଅଣ୍ଡର ରୁଟ୍ 3 ହେଲା, ଏତିକି ହେଲା କି ନାଇଁ ହେଲା? ତାପରେ ସେ କହିଲା କି ତାଙ୍କ ପେରିମିଟର ବତାଅ। ଗୋଟେ ବାହୁର ଦୈର୍ଘ୍ୟ ଜାଣିଲି ତ ପେରିମିଟର ଗୁଣନ 4, ଏଠି ବି ଗୁଣନ 4, ଇଏ ତ କଟିଯିବା ନା। ତ ଆନ୍ସର କେତେ ହେବା? 1:3। ଆନ୍ସର କେତେ ହେବା? 1:3, 1:3, 1:3, 1:3 ତୁମର ଆନ୍ସର ହେଇଯିବା। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସହଜ ସହଜ ଅଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଏକ୍ଜାମରେ ଆସବା, ବୁଝିଲା କି ନାଇଁ? ଦେଖ ତାରପରେ ଏଇଟା ଆଉ ଦେଖବ ମୁଇଁ ପୁରା ଟୋଟାଲ ଆଣିଲା ପରେ ନା ସେଇ କ୍ୱେଶ୍ଚିନ୍ ଆଉ ଏକ୍ଜାମରେ ରିପିଟ୍ ହେଇଛି, ସେଇ ସମାନ ସମାନ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ହେଲା କି ନାଇଁ ହେଲା? ଦେଖ ଏଠି କହିଛି କି the volume of two spheres are in the ratio ହେଲା 8:125, the ratio of area. ମୁଇଁ କାଁ କହୁଛି ବୁଝ, ଯଦି ତମକେ ମନେକର ଭଲ୍ୟୁମ୍ ଜଣା ନାହିଁ, ଫର୍ମୁଲା ଜଣା ନାହିଁ ନା, ବୁଝିଲା କି ନାହିଁ? ସ୍ଫିୟର ଫର୍ମୁଲା ଜଣା ନାହିଁ, ବାକି ତମେ ଏଇଟା ଜାଣ ଭଲ୍ୟୁମଟା ଯେନ୍ ଆସେ ନା ସିଏ ଆସେ କ୍ୟୁବିକ୍ ୟୁନିଟ୍। କ୍ୟୁବିକ୍ ୟୁନିଟ୍ ମାନେ କାହାରି କ୍ୟୁବ୍ ହବା, କ୍ୟୁବ୍ ହବା, ଯାହା ହେଲେ ବି କ୍ୟୁବ୍ ହବା, ବୁଝିଲା କି ନାଇଁ କି? ଯାହା ବି ହଉ କ୍ୟୁବ୍ ହବା। ତ କ୍ୟୁବ୍ରେ ଯଦି ମୋତେ 8 125 ଦିଆଗଲା ତ ମୁଇଁ ଡାଇରେକ୍ଟ କହିପାରିବି କି 8ର କ୍ୟୁବ୍ କେତେ ବା 2, ମାନେ କ୍ୟୁବ୍ ରୁଟ୍, ଏତାର କ୍ୟୁବ୍ ରୁଟ୍ କେତେ ବା ଇଏ 5ର କ୍ୟୁବ୍ ହୁଏ। ଏତିକି ହେଲା କି? ଏତିକି ବି ପାଇଲି। ମୋତେ ମାଗିছে ନା ଏରିଆ, ଏରିଆ ମାନେ କାଣା ହୁଏ? Square unit, square unit, square ମାନେ ଏଇଟାକେ ନା ବାସ୍ ଖାଲି ମୋତେ ସ୍କୋୟାର ବନେଇବାର ଅଛି। 2ର ସ୍କୋୟାର 4, 5ର ସ୍କୋୟାର 25, ଗୋ ଆନ୍ସର ଅପସନ୍ ସି ଆନ୍ସର। ବୁଝିଲା କି ନାଇଁ? ସହଜ ଅଛି କି ନାଇଁ? ଦେଖ ତ ଏଇସବୁ ବହୁତ ସହଜ, ବୁଝିଲା କି ନାଇଁ? ଏନ୍ତା ଏନ୍ତା କ୍ୱେଶ୍ଚିନ୍ସ କେବେ ବି ଏକ୍ଜାମରେ ଛାଡ଼ିକି ଆସିବ ନାହିଁ, ଫର୍ମୁଲା ଆସୁ କି ନାଇଁ ଆସୁ, ଉଡ଼େ ଉଡ଼େ ଏନ୍ତା ସରବା କଥା ଏଇଟା। ଦେଖ ତାରପରଟା କହିଛି କି a circle and a square have the same area. ଗୋଟେ ସର୍କଲର ଆଉ ଗୋଟେ ସ୍କୋୟାରର ନା ଏରିଆ ସମାନ ଅଛି। ସର୍କଲର ଏରିଆ ଫର୍ମୁଲା କାଣା କି? ସର୍କଲର ଏରିଆ ଫର୍ମୁଲା ହେଲା ପାଇ ଇଣ୍ଟୁ ଆର୍ ସ୍କୋୟାର। ଆଉ ଇଏ କାହାର ସାଙ୍ଗେ ସମାନ ଅଛି? ସାଇଡ୍ର ସ୍କୋୟାର ସାଙ୍ଗରେ ସମାନ ଅଛି। କାହିଁକି କି ସ୍କୋୟାର ତ ହୁଏ ଏ ର ସ୍କୋୟାର ନା, ସାଇଡ୍ ଇଣ୍ଟୁ ସାଇଡ୍ ହେଲା ତ। ତ ମତେ ପଚାରିଛି କି ଆର୍ ଆଉ ଏ ର ରେସିଓ ବତାଅ। ତ ତୁମେ ଏଇଟା ତ କହିପାରବ ନା। ଦେଖ ମତେ କାର କାର ମାଗିଛି ratio of the side of a square, first A ରହିବା କଥା, ତୁମେ ଏଇଠି ପାଇ ରଖେ, ପାଇର ଭ୍ୟାଲୁ କେତେ? ପାଇର ଭ୍ୟାଲୁ ହେଲା 22/7, ଆଉ ମୋର ଏଇଠି ଆସିଯିବା ଏ ସ୍କୋୟାର ବାଇ ଆର୍ ସ୍କୋୟାର। ବାକି ଏଇଠି ଦେଖ ମତେ ସବୁ ପାଇରେ ଭ୍ୟାଲୁ ଦିଆହେଇଛି, ତ ମୁଁ ଏଇଠି ପାଇରେ ହିଁ ଲେଖେ, ମତେ ଏଇଟା ଦରକାର ନାହିଁ, ମତେ ଏଇଠି ପାଇ ହିଁ ଥାଉ, ହେଲା କି ହେଲା? ତ ତମେ କହିବ କି ଏ ବାଇ ଆର୍ ର ହୋଲ୍ ସ୍କୋୟାର ହେବା କି ଏଠି ଇକ୍ୱାଲ୍ ଟୁ ପାଇ, ଆଉ ତଳେ କିଛି ନାହିଁ ନା, ମାନେ ବାଇ 1। ସ୍କୋୟାର ଇଆଡ଼େ ଆସିଲେ କାଣା ହେଇଯିବା କି ଅଣ୍ଡର ରୁଟ୍। ଏଇ ସ୍କୋୟାରଟା ଯଦି ଏଇ ସାଇଡ୍ ଆସିଗଲା ତ କାଣା ହେବା? ଅଣ୍ଡର ରୁଟ୍। ତ ତମେ କହିବ କି A by R equal to root pi by 1। ତ ରୁଟ୍ ପାଇ ବାଇ 1 ତୁମର ଆନ୍ସର ବା ମାନେ ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ଦେଖ ଏଇଠି ବି ସେମ୍ ଜିନିଷ ଦିଆହେଇଛି, ବାକି କାହାଠୁ କାହାକେ କୁହାହେଇଛି ଏଇଟା ଦେଖ। Side of the square first, ତାରପରେ ଦେଇଛି radius of the circle. Side of a square first ଦିଆହେଇଛି, ମାନେ ଏଟାକେ ମୁଇଁ ସାଇଡ୍ ଅଫ୍ ଏ ସ୍କୋୟାର ମାନିଥିଲି, ତ ଏ ର ଭ୍ୟାଲୁ କେତେ ଆସିଲା? ପାଇ। ଆର୍ ର ଭ୍ୟାଲୁ କେତେ ଆସିଲା? 1, ରୁଟ୍ ପାଇ ବାଇ 1। ତ ରୁଟ୍ ପାଇ is two 1। ଯଦି ମତେ ମନେକର ରେଡିୟସ୍ is two ଦେଇତା, ଇଏ ସାଇଡ୍ କହିତା, ତ 1 is to root ପାଇ, ବୁଝିଲା କି ନାଇଁ? ତ ଇଏ ହୁଏ ନାହିଁ, ଆନ୍ସର ହେବା ଅପସନ୍ ଏ। ସିଲି ମିଷ୍ଟେକ୍ସ ବି ଏକ୍ଜାମରେ ହେଇଯାଏ। ଆଉ ଯଦି କମ୍ପିଟେଟିଭ୍ ଏକ୍ଜାମ୍ସରେ ତୁମେ ଯାଇକି ବସିଛ ଆଉ ଯଦି ସିଲି ମିଷ୍ଟେକ୍ସରେ ବି, କାହିଁକି ଇଜି କୋଶ୍ଚିନ୍ ପ୍ୟାଟର୍ନ ବହୁତ ଇଜି ଆସୁଛି, ତ କମ୍ପିଟିସନ୍ ସେଥିଲାଗି ବହୁତ ଟଫ୍ ଯାଉଛି, ବୁଝିଲା କି ନାଇଁ? ଗୋଟେ ଗୋଟେ ବି ଯଦି ଭୁଲ କରିଦେଲ ନା, ତ ଏନ୍ତା ହୁଏ କି ଜବ୍ ହାତରୁ ପଳେଇବା, ବୁଝିପାରିଲ ତ? ତ ବିଲକୁଲ ମିଷ୍ଟେକ୍ ହେବା କଥା ନାହିଁ। ଦେଖ ତାରପର କୋଶ୍ଚିନ୍ ଦେଖ, ଏଇଟା ଦେଖ ତ କୋଶ୍ଚିନ୍ ଦେଖାଯାଉଛି କି ପୁରା? ଦେଖ ଏଠି କାଣା କୁହାଯାଇଛି, ଏଇଟାରେ ଯାଏ ନା। ହଁ ଦେଖ ଏଠି କାଣା କୁହାଲା, the depth of a water tank of cube size of equal sides ହେଲା 200 cm।
ହେଲା ତ? If 1000 liter of water is କାଣା draw out of a tank daily, of the tank daily, in how many days will the water of the tank be empty? ବୁଝିଲା ତ? ଏଇ କ୍ୱେଶ୍ଚିନ୍ସ ନା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଥର ପିଇଓ ଏକ୍ଜାମରେ ଆସିଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କରି କରି ଚାଲୁଥିବା ନା, ତାଙ୍କେ ଏଇଥର ଏକ୍ଜାମର କିଛି ବି ଲାଗେ ନାହିଁ। OSSC exam ଦିଅ, OSSSC exam ଦିଅ, ଏଠି ଆରିଥମେଟିକ୍ ଏତେ ଷ୍ଟ୍ରଙ୍ଗ ନାଇଁ ଥାଏ। ବୁଝିଲା କି ନାଇଁ ହେଲା? ବାକି ଦେଖ, ଧୀରେ ଧୀରେ ପ୍ୟାଟର୍ନ ଚେଞ୍ଜ ହେଉଛି, ବୋଧ ହୁଏ ହାର୍ଡ ବି ଆସିପାରେ। ତ ଆମେ ଇଜି ଟୁ ମଡରେଟ୍ ସବୁ ନେଇକି ଚାଲମା, ହେଲା କି ନାଇଁ ହେଲା? ଦେଖ, ଏଇ କ୍ୱେଶ୍ଚିନ୍ଟା ପିଇଓ ଏକ୍ଜାମରେ ଆସିଥିଲା। ମୋ ମୋକ୍ରେ ବି ଏଇସବୁ କ୍ୱେଶ୍ଚିନ୍ ଦିଆଯାଉଛି ବହୁତ ବହୁତ ଟାଇମ୍, ହେଲା ତ? କାହିଁକି କ୍ୱେଶ୍ଚିନ୍ ଏନ୍ତା ହିଁ ଆସବା ଏକ୍ଜାମରେ, ଏଇ ଟାଇପ୍ର ହିଁ ଆସବା। ଦେଖ, ଏଠି କାଣା କୁହାଯାଇଛି? ଏଇଟା ଗୋଟେ କ୍ୟୁବ୍ ଅଛି, କ୍ୟୁବ୍ ସାଇଜ୍ର ୱାଟର ଟ୍ୟାଙ୍କ ଅଛି, କ୍ୟୁବ୍ ସାଇଜ୍ର ୱାଟର ଟ୍ୟାଙ୍କ ଅଛି, ମାନେ ଏଇଟା ଗୋଟେ କ୍ୟୁବ୍ ଅଛି, ମାନେ ସମଘନ ଟାଇପ୍ର ଗୋଟେ ପାଣି ଟାଙ୍କି ଅଛି, ହେଲା କି ନାଇଁ ହେଲା? ତ ସମଘନ ପାଣି ଟାଙ୍କି ଅଛି, ବାକି ଗୋଟେ ସାଇଡ୍ ତାର କେତେ କେତେ? 200 ସେଣ୍ଟିମିଟର, 200 ସେଣ୍ଟିମିଟର, ଆଉ ଇଏ ଆସିଲା 200 ସେଣ୍ଟିମିଟର। ଏଇଟା আসবা ଲେନ୍ଥ, ଏଟା আসবা ତାର ବ୍ରେଥ୍, ଏଟା আসবা ତାର ହାଇଟ୍। ବାକି ଏଠି L equal to B equal to H ଥିବା, ସେଥିଲାଗି ମୁଇଁ ତାକେ ସମାନ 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 ମାରିଦେବି, ତ ସିଏ ଗୋଟେ ସମଘନ ହେଇଗଲା। ବାକି ଡିଫରେଣ୍ଟ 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 ଥିଲେ ଆୟତଘନ ହେଇଯିବେ, ହେଲା କି ନାଇଁ ହେଲା? କିଛି ଅସୁବିଧା ନାହିଁ, ଏତିକି ହେଇପାରିଲା ତ? ହଁ, ତ ଦେଖ, ମୁଇଁ କାଣା କହୁଛି, ଏଇସବୁ କୋଶ୍ଚିନ୍ସ ନା ଗୋଟେ ଡାଟା ତୁମକେ ଜଣାଯିବାର କଥା କି 1 ମିଟର କ୍ୟୁବ୍ରେ, 1 ମିଟର କ୍ୟୁବ୍ ମାନେ କାଣା? ଯଦି ମୁଇଁ ଏଇଟା ଦେଖ, ଏଇଟା ଗୋଟେ ଟାଙ୍କି ବନଉଛି, ଆଉ ଯେନ୍ ତାର ସବୁ ସାଇଡ୍ 1 1 ମିଟରର ଯଦି ଥିବେ, ହାଇଟ୍ ବି 1 ମିଟର, ଚଉଡ଼ା ବି 1 ମିଟର, ଲମ୍ବ ବି 1 ମିଟର, ତ ସେଠି ଯଦି ପାଣି ଢାଳିବି, ମନେକର ତମେ ଯେନ୍ତା ଏକ୍ୱାରିୟମ୍ ଦେଖିଛ କି ନା? ଏକ୍ୱାରିୟମ୍ ଦେଖିଛ ନା? ଏକ୍ୱାରିୟମ୍। ତ ତମେ ଯଦି ଏକ୍ୱାରିୟମ୍ ନେବ, ତ ତମେ ଏଇଟା ଜାଣ, 1 1 ମିଟରର, ଗୋଟେ ଗୋଟେ ମିଟରର ଯଦି ତମେ ନେଇକି ଚାଲବ, ବୁଝିଲା କି ନାଇଁ ହେଲା? ତ ଆମର ମିଟର କ୍ୟୁବ୍ ମାନେ ସବୁଆଡ଼ୁ 1 1 ମିଟର, 1 1 ମିଟର, ତ ସେଇଠୁ କେତେ ଟାଙ୍କି ଧର, କେତେ ପାଣି ଧରବା ସେଇଠି? ସବୁବେଳେ 1000 ଲିଟର ଟାଙ୍କି ଧରବା। କେତେ ଧରବା? ଟାଙ୍କିରେ କେତେ ଲିଟର ପାଣି ଧରବା? 1000 ଲିଟରର ସବୁବେଳେ ପାଣି ଧରବା ସବୁବେଳେ। ଏତିକି ଜିନିଷ ତୁମକୁ ମନେ କରବାର ଅଛି, ହେଲା କି ନାଇଁ ହେଲା? ତ ଆଗରେ ଦେଖ, ଯଦି ମୁଇଁ କହୁଛି କି ଇଏ 200 200 200 ହେଲା, ୟାର ଭିତରେ କେତେ ପାଣି ଧରବା ଆମେ ଦେଖୁ, ତାମାନେ ଭଲ୍ୟୁମ୍ ଆସବା। ଆଉ ଭଲ୍ୟୁମ୍ ମାନେ କାଣା ହେବା? ସାଇଡ୍ର କ୍ୟୁବ୍। ତ 2 2 2, 200ର ଯଦି 2ର କ୍ୟୁବ୍ କରିବେ ହେଲେ କେତେ ହେବା? 8। ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ତାର ମାନେ 1 2 3 4 5 6ଟା ଶୂନ। ଏତିକି ହେଲା କି ନାଇଁ ହେଲା? କେତେଟା ଶୂନ ହେଲା? ଛଅଟା ଶୂନ। ବାକି ଏଠି ଆସବା କେତେ? CM cube. କେତେ ଆସବା? CM cube. ଏତିକି ହେଲା କି ନାଇଁ ହେଲା? 1 CM ଲାଗି ନା ମୁଇଁ ବାय ଯଦି ଏଟା ମତେ ମିଟରରେ କନଭର୍ଟ କରବାର ଅଛି, ଏଟାକେ ଯଦି ମତେ ମିଟର କ୍ୟୁବ୍ ବନେଇବାର ଅଛି, ତ ମୁଇଁ ଏଠି କେତେ ଡିଭାଇଡ୍ କରବି? କେତେ ଡିଭାଇଡ୍ କରବି? ଏକରେ ନା ଛଅଟା ଶୂନ ଡିଭାଇଡ୍ କରବି। କାହିଁକି ଦେଖ, ମୁଇଁ ଜାଣିଛି କି 1 ମିଟର ଇକ୍ୱାଲ୍ ଟୁ ହେଲା 100 ସେଣ୍ଟିମିଟର, ହୁଏ କି ନାଇଁ? ହେଲା କି ନାଇଁ ହେଲା? ତ ମତେ ବତାଅ, 1 by 100 meter equal to 1 centimeter ହେବା କି ନାଇଁ ହୁଏ କି? ତ ଏଠି 3ଟା ସେଣ୍ଟିମିଟର ଅଛି, ଗୋଟେ ସେଣ୍ଟିମିଟର ଲାଗି ଫାଷ୍ଟ 100, 1 ବାଇ 100 ଗୁଣନ କରିବି। ତ ଏଠି ଫାଷ୍ଟ 100 ଗୁଣନ ହେଲା, ମାନେ ହରଣ ହେଇ ଚାଲୁଛି। ଫେର ଆଉ ଗୋଟେ CM ଲାଗି, ଫେର ଆଉ ଗୋଟେ, ଫେର ଆଉ ଗୋଟେ। ତ ଏଇଟା କଟିକି ଏବେ ସେ ହେଇଗଲା ମିଟର କ୍ୟୁବ୍। 1 2 3, 1 2 3, ପୁରା ସବୁ କଟିଗଲେ, ତାମାନେ ରହିଲା କେତେ? 8 ମିଟର କ୍ୟୁବ୍। କେତେ ରହିଲା? 8 meter cube. 8 meter cube ମାନେ ଏଠି କେତେ ଲିଟର ଥିବା? ଯଦି 1 ମିଟର କ୍ୟୁବ୍ରେ 1000, ତ 8 ମିଟର କ୍ୟୁବ୍ରେ କେତେ ହେବା? 8000। ତ ତୁମେ କହିବ କି ଏଠି 8000 ଲିଟର ପାଣି ରହିବ। କେତେ ଲିଟର ପାଣି ରହିବା? 8000 ଲିଟର ପାଣି ରହିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଯଦି 8000 ଲିଟର ପାଣି ରହୁଛି, ଆଉ ସେ କହିଲା ଗୋଟେ ଦିନରେ ଯଦି ମୁଇଁ ହଜାରେ ହଜାରେ ବାହାର କଲି, ଏତାର ପରେ ତ ସମସ୍ତେ କହିଦେବ 8000, ଗୋଟେ ଟାଙ୍କିରେ 8000 ଲିଟର ପାଣି ଅଛି, ତମେ ଗୋଟେ ଦିନରେ ହଜାରେ ବାହାର କଲ, ଆର ଦିନ ଫେର ହଜାରେ ବାହାର କଲ, ତ କେତେ ଦିନରେ ସବୁ ବାହାରି ଯିବା କି ପାଣିଟା? 8 ଦିନରେ। ଏତିକି ତ ବହୁତ ସହଜ, ହେଲା କି ନାଇଁ? ଖାଲି ଏତିକି ତମେ ଜାଣବାର ଥିଲା କି ଏଇ ଆଉଟପୁଟ୍ ତମକେ ଜଣା ଅଛି କି ଏଇଟା ତମେ ଜାଣବାର ଅଛି, 1 ମିଟର କ୍ୟୁବ୍ରେ ସବୁବେଳେ ସବୁବେଳେ କେତେ ପାଣି ଧରବ? 1000 ଲିଟର ପାଣି ଧରବ। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଟାଇମ୍ ଏକ୍ଜାମ୍ରେ ଆସେ, ଆଉ ଏଇ ଡାଟାଟା ଗିଭେନ୍ ନାଇଁ ଥିବା। ତ ଏଇଠି ଆନ୍ସର କେତେ ହେଇଯିବା? 8 ଡେଜ୍ ତୁମର ଆନ୍ସର ହେଇଯିବା। କେତେ ହେଇଯିବା? 8 ଦିନ ତୁମର ଆନ୍ସର ହେଇଯିବା, ହେଲା ତ? ଚલો, ତାପରେ ଏଇ କୋଶ୍ଚିନ୍ ଦେଖୁ। ଦେଖ, ଏଇ କୋଶ୍ଚିନ୍ସ କାଲି ଆମେ କରେଇଥିଲା, ସେଇ ହିଁ ସେମ୍ କୋଶ୍ଚିନ୍ ରିପିଟ୍ ହେଇଛି, ମାନେ ଆଗ ଭିଡ଼ିଓରେ କରିଥିଲା। ଏଠି ଯେତେବେଳେ କାଣା କୁହାହେଇଛି ଦେଖ, ଗୋଟେଟା ଫାଷ୍ଟରେ ଇନକ୍ରିଜ୍ ହେଇଛି, ଆରଟା ବି ଇନକ୍ରିଜ୍ ହେଇଛି। ତ ଇନକ୍ରିଜ୍ ଇନକ୍ରିଜ୍ ଯଦି ହେଉଛି, ତ ତମେ କହିବ କି x plus y plus xy by 100 ଲଗେଇବ, ଆନ୍ସର ବାହାରି ଯିବା।
କାହିଁକି ଏଠି କାହିଁକି କୁହାହେଇଛି ଦେଖ, ଏଠି ମୋତେ ଏରିଆରେ ଚେଞ୍ଜେସ୍ ମାଗିଛି ଆଉ ଇଏ ଗୋଟେ ରେକ୍ଟାଙ୍ଗୁଲାର ସେପ୍ର ଅଛି। ରେକ୍ଟାଙ୍ଗୁଲାର ଏରିଆ କାଣା ହୁଏ କି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ମୁଁ କହୁଛି କି ଯଦି ଦୁଇଟା ଯେବେ ବି ମଲ୍ଟିପ୍ଲାଏ ହେଉଥିବେ, ତାମାନେ ଇଏ ସକ୍ସେସିଭ୍ କେସ୍ରେ ଆସବା। ଆଉ ସକ୍ସେସିଭ୍ କେସ୍ରେ ଆସିଲା ନା, ମୁଇଁ ଫାଇନାଲ୍ ଇନକ୍ରିଜ୍ ଡିକ୍ରିଜ୍ ଏଇଠୁ ହିଁ ପାଇଯିବି। ତ ତୁମେ କହିବ କି ଫାର୍ଷ୍ଟ ହେଲା 40 ପ୍ଲସ୍ 30, 40 ଆଉ 30 ମିଶିପାରିଲେ 70, ପ୍ଲସ୍ 40 ଗୁଣନ 30 ବାଇ 100। ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତ আসবা 82%। କେତେ ପରସେଣ୍ଟ ହେଇଯିବ ଆନ୍ସର? 82%। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଇ କ୍ୱେଶ୍ଚିନ୍ ଦେଖ, the length of a rectangle increased by 60%, by what percent would its width has to be decreased to maintain the same area? Same area ବନେଇବାର ଅଛି। ଏଇ କ୍ୱେଶ୍ଚିନ୍ ଆଗରୁ ବି କଲା। 60% ରେ ଇନକ୍ରିଜ୍ ହେବା, ତ ତମେ ଜାଣିଥାଅ 37.5% ରେ ଡିକ୍ରିଜ୍ ହେବ। ବୁଝିଲା କି ନାଇଁ କି? ଏସବୁ ମନେ ରହିଯିବା କଥା। ସାର୍ ହେଇଯିବା କେତେ? ନନ୍ ଅଫ୍ these. ଏଇ କ୍ୱେଶ୍ଚିନ୍ସ ଆଗରୁ ବି କଲା ଜଷ୍ଟ ହେଲା, ତ ସେମ୍ କ୍ୱେଶ୍ଚିନ୍ ଆସିଛି ରିପିଟ୍ ରିପିଟ୍ ହେଲା। ତାରପରେ ଦେଖ, ଏଠି କୁହାଯାଇଛି କି if the height of a cone is double, then its volume increase by। ଦେଖ, ଯଦି ତମେ କୋନ୍ର ହାଇଟ୍ ଜାଣବାର ଅଛି, କୋନ୍ର ଭଲ୍ୟୁମ୍, କୋନ୍ର କାଣା ଫର୍ମୁଲା? ଭଲ୍ୟୁମ୍ର ଫର୍ମୁଲା ହେଲା 1/3 into pi into r square into h। ହେଲା କି ନାଇଁ ହେଲା? ବାକି ସେ ମୋତେ କହିଛି କି ହାଇଟ୍ଟାକେ ଡବଲ କରିବି। କାହାକେ ହାଇଟ୍ ଡବଲ କରିବାର ଅଛି? ହାଇଟ୍ଟାକେ ଡବଲ କରିବି। କେତେ କରିବି? ଡବଲ। ତ ମୋତେ ବତାଅ ନା, ହାଇଟ୍ର କିଛି ସ୍କୋୟାର ଫୋୟାର ହେଉଛି କି ନାଇଁ ନା? ତ ତୁମେ କହିବ କି ହାଇଟ୍ଟାକେ ଯଦି ଡବଲ କରିବି, ଫାର୍ଷ୍ଟରେ ଯଦି ହାଇଟ୍ 1 ଥିବା ନା, ତ ସେକେଣ୍ଡରେ 2 ଆସବା। ଆଉ ଏଇଠି ଯାହା ବି ବାକି ସବୁ ଭ୍ୟାଲୁ ଅଛି ନା, ତଳେ ତ ସବୁ କଟିଯିବେ। କଟବେ କେନ୍ତା ଦେଖ, ମୁଇଁ ମନେକର କହିଲି କି 1/3 pi r square into ଇଏ ହେଲା h1 by 1/3 pi r square into h2। ଏଇଟା ହିଁ ତ ଚେଞ୍ଜେସ୍ ହେଉଛି। ଇଏ ଯେତେବେଳେ ଫାର୍ଷ୍ଟରେ 1 ଥିଲା, ସେତେବେଳେ ଇଏ 2 ହେଲା, ତ ବାକି ସବୁ ତ କଟିଯିବେ ନା, ବାକି ସବୁ ତ କନଷ୍ଟାଣ୍ଟ ଅଛନ୍। ତ ତମେ କହିବ କି ଲାଷ୍ଟରେ ଭଲ୍ୟୁମ୍ ବି ନା 1ରୁ 2 ହେବା, ଭଲ୍ୟୁମ୍ଟା ବି 1ରୁ 2 ହେଇଯିବା। ଫାର୍ଷ୍ଟ 1 ଥିଲା ତ ସେକେଣ୍ଡରେ 2 ହେଇଯିବା, ଯେତେବେଳେ ହାଇଟ୍ଟା 2 ଗୁଣା କଲି। ହେଲା କି ନାଇଁ ହେଲା? ତାପରେ ସେ କହିଛି କି ଭଲ୍ୟୁମ୍ କେତେ ପରସେଣ୍ଟରେ ଇନକ୍ରିଜ୍ ହେଲା। ଯଦି 1ରୁ 2 ହେଲା, ତ ମୋତେ ବତାଅ, 1 ହିଁ ଇନକ୍ରିଜ୍ ହେଲା। ଆଉ 1/1, 1 ଇନକ୍ରିଜ୍ ହେଲା କାହାର ଉପରେ ହେଲା? 1 ଉପରେ। 1/1 ମାନେ କେତେ ପରସେଣ୍ଟ? ପୁରା 100%, 100% ହିଁ ତ ବଢ଼ିଲା। ତ ଆନ୍ସର କେତେ ହେବା? 100%ରେ ସେ ଇନକ୍ରିଜ୍ ହେଉଛି। ବୁଝିଲା କି ହେଲା ନାଇଁ? ଏତିକି ହେଇଗଲା। ତ ସହଜ ସହଜ କ୍ୱେଶ୍ଚିନ୍ ଅଛି, ପୁରା ବହୁତ ସହଜ, ମାନେ ବିଲକୁଲ ହାର୍ଡ ଲେଭେଲ ନାଇଁ। ବୁଝିଲା କି ନାଇଁ ହେଲା? ତାରପରେ ଦେଖ, ଏଇଟା ଏସବୁ କ୍ୱେଶ୍ଚିନ୍ ତ ବହୁତ ଜଲ୍ଦି ଦେଖିକି କରିପାରବ। ଏଠି ମୋତେ କାଣା କୁହାଯାଇଛି ଦେଖ, ଭଲ୍ୟୁମ୍। ଭଲ୍ୟୁମ୍ ମାନେ କାଣା? Cubic unit. Cubic unit କରବାର ଅଛି, ତ ଏଟାର ଅଣ୍ଡର ରୁଟ୍ କରିଦିଅ, ତ ତୁମେ ବାହାରି ଯିବା 1ର 1, 8ର ହେଇଯିବା 2। ଏତିକି ହେଲା। ତାପରେ ମୋତେ ଏଠି ମାଗିଛି ସର୍ଫେସ୍ ଏରିଆ। ଏରିଆ ମାନେ ସ୍କୋୟାର ହେବା, 1ର ସ୍କୋୟାର 1 ହେବା, 2ର ସ୍କୋୟାର ହେବା 4। ତ ତୁମେ କହିବ କି 1:4 ତୁମର ଆନ୍ସର ହେଇଯିବା। ବୁଝିଲା କି ନା ହେଲା ନାଇଁ? ଏତିକି ହେଇଗଲା ତ। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇସବୁ କ୍ୱେଶ୍ଚିନ୍ସ କେବେ ଛାଡ଼ବା କଥା ନାହିଁ। ବୁଝିଲା ତ? କିଛି ନାଇଁ ଜାଣିଲେ ବି ତୁମେ କରବ। ଦେଖ, ଏରିଆ ମାଗିଛି। ଏରିଆ ମାଗିଛି ମାନେ ୟାଙ୍କର ମୁଇଁ ଅଣ୍ଡର ରୁଟ୍ କରିଦେବି। ଅଣ୍ଡର ରୁଟ୍ କରିଦେଲେ ଇଏ ହେଇଗଲା 2 ଆଉ ଇଏ ହେଇଗଲା 5। ବାକି ଲାଷ୍ଟରେ ମୋତେ ମାଗିଛି ଭଲ୍ୟୁମ୍। ଭଲ୍ୟୁମ୍ ମାନେ ୟାଙ୍କର କ୍ୟୁବ୍ କରିଦେବି। 2ର କ୍ୟୁବ୍ ହେଲା କେତେ? 8। 5ର କ୍ୟୁବ୍ ହେଲା 125। 8 ଆଉ 125 ଆନ୍ସର। କେତେ ଜଲ୍ଦି ଜଲ୍ଦି ହେଉଛି, ହେଉଛି କି ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ସ ଆଗରୁ କରିଥିଲା। The cube of a side 6 centimeter is cut into a number of cubes of 2 centimeter each. ମାନେ ଗୋଟେ 6 ସେଣ୍ଟିମିଟରର କ୍ୟୁବ୍ ଅଛି, 6 ସେଣ୍ଟିମିଟରର କ୍ୟୁବ୍ ଅଛି, ବହୁତ ବଡ଼ ସାଇଜ୍ର ମାନିକି ଚାଲ ଏଇଟା, ହେଲା କି ନାଇଁ? ଆଉ ଏଇଠୁ ମୁଇଁ ଛୋଟିଆ ଛୋଟିଆ ସାଇଜ୍ର କ୍ୟୁବ୍ କାଟିବି। ଏଇଠୁ ମୁଇଁ ଛୋଟିଆ ଛୋଟିଆ ସାଇଜ୍ର ସବୁ କ୍ୟୁବ୍ କାଟିବି। ବୁଝିଲା କି ନାଇଁ ହେଲା କି? ଏଇଠୁ ମୁଇଁ ଛୋଟିଆ ଛୋଟିଆ ସାଇଜ୍ର କ୍ୟୁବ୍ ସବୁ କାଟି କାଟି ଚାଲିବି। ତ ମୋତେ କହିଛି କି ଛୋଟିଆ ସାଇଜ୍ର କ୍ୟୁବ୍ କାଟିବି, ମାନେ ଏଇ ସାଇଜ୍ର ମୁଇଁ ଯଦି ମନେକର ଏଇଠୁ କ୍ୟୁବ୍ ବାହାର କରିକି ଚାଲିଲି, ଏଇ ସାଇଡ଼୍ର ମୁଇଁ ଗୋଟେ କ୍ୟୁବ୍ ବାହାର କରିକି ଏଇଠୁ ଚାଲିଲି, ଏଇ ଛୋଟିଆ ଛୋଟିଆ ସାଇଜ୍ର, ଏଇ ଭିତରୁ ଛୋଟିଆ ସାଇଜ୍ର କ୍ୟୁବ୍ ବାହାର କରିକି ଚାଲିବି। ତ ମୋତେ କହିଲା କି କେତେ ପିସ୍ ଛୋଟିଆ ସାଇଜ୍ର କ୍ୟୁବ୍ ବାହାର କରିବି? ଦୁଇରେ କାଟ ନା, ଦୁଇରେ କାଟିବେଲେ 3, ଆଉ 3 କ୍ୟୁବ୍ କରିଦିଅ, ତ ଆନ୍ସର୍ କେତେ ହେଇଯିବା? 27। ଆନ୍ସର୍ କେତେ ହେବା? 27। କାହିଁ ଯେ ଏଇଟା ତ 6 ଇଣ୍ଟୁ 6 ଇଣ୍ଟୁ 6 ହେବା।
ୟାର ଭଲ୍ୟୁମ୍ କେତେ ହେବା? 6 into 6 into 6। ୟାର ଭଲ୍ୟୁମ୍ କେତେ ହେବା? 2 into 2 into 2। ତ 2ରେ କାଟିବେ 3, ଫେର୍ 2ରେ କାଟିଲେ 3, ଫେର୍ 2ରେ କାଟିଲେ 3, ଆଉ 3 3 9 3 27। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଲା କି ହେଲା ନାଇଁ? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ ଏଇଟା, ଏଠି କୁହାଯାଇଛି କି if the base of a triangle increase by 10%, then height decrease by 10%। ଯେତେବେଳେ 10% ରେ ବଢ଼ିଲା ଆଉ 10% ରେ କମୁଛି, ବାକି କିଏ କିଏ? ଗୋଟେ ହେଲା ହାଇଟ୍ ଆଉ ଗୋଟେ ହେଲା କିଏ? ବେସ୍। ଆଉ ମୋତେ ମାଗିଛି କି area of the new triangle original ରୁ କେତେ ହେବ ପଚାରିଛି। କେତେ ବଢ଼ିଛି କମିଛି ନାଇଁ କହି, ଓରିଜିନାଲ ରୁ କେତେ ହେବ କହିଛି। ଶୁଣ, ମୁଇଁ କାଣା କହୁଛି ବୁଝ। ଏରିଆ ମାନେ ହେଲା half base into height, half base into height। ତ ତୁମେ କହିବ କି ଯେବେ ବି ନା ଦୁଇଟା ଯାକ ମଲ୍ଟିପ୍ଲାଏ ହେଉଥିବେ, ଯେବେ ବି ଦୁଇଟା ଯାକ ମଲ୍ଟିପ୍ଲାଏ ହେଉଥିଲେ, ଫାର୍ଷ୍ଟଟା 10% ରେ ଇନକ୍ରିଜ୍ ହେଉଥିଲା, ଆରଟା 10%ରେ ଡିକ୍ରିଜ୍ ହେଲା। ଏଇଟା କହିଛି କି ନାଇଁ କହି? ତ ଇଏ ନା ସକ୍ସେସିଭ୍ କେସ୍ରେ ଆସିବେ। ଆଉ ଯଦି ଗୋଟେ ବଢ଼ୁଛି ଗୋଟେ କମୁଛି ନା, ତ ତୁମେ ଡାଇରେକ୍ଟ ଲେଖିପାରବ କି ପଏଣ୍ଟ ଆର୍ ସ୍କୋୟାର ପରସେଣ୍ଟରେ ସବୁବେଳେ ଡିକ୍ରିଜ୍ ହେବା, ଆଉ ପଏଣ୍ଟ ପରେ ସବୁବେଳେ ଦୁଇଟା ହିଁ ଡିଜିଟ୍ ରହିବାର ଅଛି। ବୁଝିଲା କି ନାଇଁ ହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଟିକେ ଜିନିଷ ମନେ ପକାଅ, ବହୁତ ଜଲ୍ଦି ଜଲ୍ଦି କରିପାରମା। ତ ମୁଇଁ ଏଇଟାକେ ଆର୍ ମାନିକି ଚାଲିଲି, ବୁଝିଲା କି ନାଇଁ ହେଲା? ଏଇଟାକେ ଆର୍ ମାନିକି ଚାଲିଲି। ତ 10ର ସ୍କୋୟାର କେତେ? 100। ବାକି ଦୁଇଟା ଛାଡ଼ିକି ଦଶମିକ ଥିବା କଥା। ତ ତୁମେ କହିବ କି 1%ରେ କମିଯିବା। ଯଦି ଗୋଟେ ଜିନିଷଟା ସବୁବେଳେ 100% ଥାଏ, 1% କମବା ମାନେ ସେ ହେଇଯିବା କେତେ ପରସେଣ୍ଟ? 99%। ଗୋଟେ ସବୁବେଳେ ଜିନିଷଟା ସବୁବେଳେ 100% ଥାଏ, 1%ରେ କମଲା, ଡିକ୍ରିଜ୍ ହେଲା ମାନେ କାଣା କି କମିଗଲା 1%। ଯଦି 1% କମଲା ତ ହେବା କେତେ? 99% ତୁମ ରାଇଟ୍ ଆନ୍ସର ହେଇଯିବା। ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି କହିଛି କି three cubes of iron whose sides are 6 centimeter, 8 centimeter, 10 centimeter respectively melted to form a single cube। 6 centimetre ବାଲା ଗୋଟେ କ୍ୟୁବଟାକେ ଯଦି ମୁଇଁ ମେଲ୍ଟ କରିବି ତ ଏଇଠୁ କେତେ ବାହାରବା? 6ର କ୍ୟୁବ୍ 216 cm cube ହେଲା ତ? 8ର ଯଦି କ୍ୟୁବ୍ ବନେଇବି ତ 512 cm cube। 10ର ବନେଇଲି ତ ଇଏ ଆସବା 1000 cm cube, ହେଲା କି ନାଇଁ? ତ 6 2 ହେଲା 8, ଆଉ ଆସିଲା 1 1 2, 5 2 7, 17 8 28 cm cube। ଇଏ କାହାର ସ୍କୋୟାର, କାହାର କ୍ୟୁବ୍? 12 ସେଣ୍ଟିମିଟରର କ୍ୟୁବ୍। ତ ତାର ସାଇଡ୍ କେତେ ବା? ଆଉ ଗୋଟେ ଯେ ନୂଆଟା ବନବା ତାର ସାଇଡ୍ କେତେ ଥିବା? 12 ସେଣ୍ଟିମିଟର। ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନେ? ଏତ୍କି ଏତ୍କି ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ସ ଅଛି, ହେଲା ତ? ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସେ କହିଛି କି the length of a rectangle increase by 60% by what percent should the width। ଦେଖ ଏଇ କ୍ୱେଶ୍ଚିନ୍ସ କେତେ ଥର ରିପିଟ୍ ହେଲାଣି, କେତେ ଥର ରିପିଟ୍ ହେଲାଣି, ବୁଝିପାରୁଛ କି ନାହିଁ? ଆଉ ଇଏ ଅଲଗା ଅଲଗା ଏକ୍ଜାମରେ ଆସୁଛି। ଫାର୍ଷ୍ଟ ଦେଖ ଅପସନ୍ ଏଇ ଜାଗାରେ ଥିଲା, ସେକେଣ୍ଡଟାରେ ନନ୍ ଅଫ୍ these ଆସୁଥିଲା, ଆଉ ଏଇଟାରେ କେତେ ଆନ୍ସର ଲାଷ୍ଟ ଅପସନ୍ ଡି ଦିଆହେଇଛି। ଦେଖ 37.5%। ଗୋଟେଟା ଯଦି ବଢ଼ିଛି ଆରଟା କମବା, କନଫର୍ମ କମବା ଯଦି ଏରିଆ ମୋତେ ସମାନ ମାଗିଛି ହେଲେ, ବୁଝିଲା କି ନାଇଁ ହେଲା? ତ ଆନ୍ସର କେତେ ହେବା? 37.5%। ଘୁଷି ପକା, ବୁଝିପାରିଲ ତ? ଆନ୍ସର ସେମ୍ ହିଁ କ୍ୱେଶ୍ଚିନ୍ ଆସବା। ଦେଖ ତାରପରଟା ଦେଖ, ଏଠି କାଣା କୁହାଯାଇଛି ଦେଖ, the diameter of a circular wheel is ହେଲା 168 ସେଣ୍ଟିମିଟର। ସର୍କୁଲାର ହ୍ୱିଲ୍ଟା କେତେ ହେଲା? 178 ସେଣ୍ଟିମିଟର, ବାକି ଡାଇମିଟର ହେଲା। ସେ କହିଛି କି how far will it travel in 100 revolution। ତାକେ ଯଦି ମୁଇଁ 100 ଥର ବୁଲେଇବି ତ ସେ କେତେ ଦୂରିଆ ଗଡ଼ବା ମତେ ବତାଅ ନା। ଏଇଟା ଯଦି ସାଇକେଲ ହେଲା, ଏଇ ତଳଟା ସାର୍ ଟଚ୍ ହେଇଥିବା କେନ୍ସି ଜାଗାରେ, ଆଉ ଥରେ ଯଦି ବୁଲିଲା ତ ତମେ ଏଇ ଜାଗାରେ ଆସବା ନା, ବୁଝିଲା କି ନାଇଁ ହେଲା? ତ ଥରେ ବୁଲବାରେ ସେ କେତେ ଦୂରିଆ ଅତିକ୍ରମ କରବା? ତାର ପୁରା ଏଇଟା ଅତିକ୍ରମ କଲା, ଏଇଟା ଯେତ୍କି ଦୂରିଆ ଏଇଟା ଥିଲା ନା ସେତ୍କି ହିଁ ଦୂରିଆ ସେ ଆଗକେ ଯିବା। ବୁଝିପାରିଲ କି ନାଇଁ ପାରିଲ? ମାନେ ଏଇ ଫାଷ୍ଟର ସାଇଡ୍ର ଗୁଲେଇର କାମ, ମାନେ ବାହାରେ ବାହାରେ ଯେନ୍ଟା ଅଛି, ବାହାରେ ବାହାରେ ଯେନ୍ଟା ଥାଏ ତାକୁ କୁହାଯାଏ ସର୍କମଫେରନ୍ସ, ସର୍କ୍ୟୁମଫେରନ୍ସ ବା ପରିଧି ବୋଲିକି ବି କୁହା ହୁଏ। ଆଉ ଏଇଠି ମୁଇଁ ଜାଣିଛି ସବୁବେଳେ ସର୍କଲରେ ଜାଣିଥାଅ ସର୍କମଫେରନ୍ସ ବାଇ ଡାଇମିଟର ରେସିଓ ସବୁବେଳେ 22/7 ହୁଏ, ବୁଝିଲା କି ନାଇଁ ହେଲା? ବାକି ସେ କହିଛି କି ଡାଇମିଟରଟା ଏଇଠି କେତେ ଦେଇଛି? 168। ତ 7ର ଭ୍ୟାଲୁ ଯଦି 168 ହେଲା ତ ମୋତେ ବତାଅ ଏଇଠି କେତେ ଗୁଣା କରବା ଲାଗି ପଡ଼ିଛି? 7 ଦୁଗୁଣେ 14, 7 ଚଉ 28, 24 ଗୁଣା। ତ ଏଇଠି ଯଦି ମୁଇଁ 24 ଗୁଣା କରିବି ତ ଆନ୍ସର କେତେ ଆସବା? 528 ଆସବା। କେତେ ଆସବା? 528। କେନ୍ତା କରାଗଲା ଦେଖ, ତମେ ଏନ୍ତା ବିଲକୁଲ ଭାବବ ନାଇଁ କି ଘୁଷାରଟା ହଉଛି।
ଇଏ 22 ଗୁଣନ 24 ହେଲା, 22 ଗୁଣନ 24। 22 ଗୁଣନ 24ଟାକେ ମୁଇଁ ଏନ୍ତା ଲେଖିପାରିବି, 23 ମାଇନସ୍ 1 ଆଉ 23 ପ୍ଲସ୍ 1। ଆଉ 23ର ସ୍କୋୟାର ହେଲା 529, ଆଉ 1ର ସ୍କୋୟାର ହେଲା 1। ତ 528, ଯେନ୍ଟାକି ଭର୍ବଲି ହେଇଯିବା, ମୁହଁରେ ମୁହଁରେ ତୁମେ ଏଇସବୁ କାଲକୁଲେଟ୍ କରିପାରବ। ତ ତୁମେ କହିବ କି ୟାର ଜାଗାରେ କେତେ ହେଲା? 528 ହେଲା। ବାକି 528 କାଣା ଆସବା କି? ସେଣ୍ଟିମିଟର ଆସବା, 528 ସେଣ୍ଟିମିଟର ଆସବା। ସେ କହିଲା କି 100 ଥର ବୁଲବା। 100 ଥର ବୁଲବା ମାନେ 528 ଇଣ୍ଟୁ 100 ଇଣ୍ଟୁ 100 ସେଣ୍ଟିମିଟର ହେବା, ହେବା କି ନାଇଁ ହୁଏ? ସେ ମତେ ପଚାରିଛି ଆନ୍ସରଟା ମିଟରରେ ବାହାର କର। 100 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ମିଟର କି? 1 ମିଟର। ତ ୟାର ଜାଗାରେ ମୁଇଁ 1 ମିଟର ବି ବସେଇ ପାରବି। ତ ଆନ୍ସର କେତେ ହେଇଯିବା? 528 ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିପାରିଲ କି ନାଇଁ? ହେଇଗଲା ତ? ସହଜ ସହଜ କୋଶ୍ଚିନ୍ ଅଛି, ଆଉ ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଏକ୍ଜାମ୍ରେ ଦେଖବାର୍କେ ପାଇବ ତୁମେ, ଦେଖବ। ହେଲା, ଦେଖ ତାରପରଟା। ଏଠି କହିଛି କି surface area of a sphere in the ratio। Surface area, area ମାନେ କାଣା ଲାଗି? ସ୍କୋୟାର। ତ ମୋର କାମ ରହିଲା କି ୟାଙ୍କର ଅଣ୍ଡର ରୁଟ୍ ବନେଇବି। ଅଣ୍ଡର ରୁଟ୍ ବନେଇଲେ 2 ଆସବା, ଏଇ ତାର ଅଣ୍ଡର ରୁଟ୍ ବନେଇଲେ 5 ଆସବା। ଏଇ ଦୁଇଟାର ଅଣ୍ଡର ରୁଟ୍ ବନେଇଲି। ଯଦି ମୋତେ ଭଲ୍ୟୁମ୍ କହିତା, କ୍ୟୁବ୍ ରୁଟ୍ ବନେଇତି। ମୋତେ ପଚାରିଛି ଭଲ୍ୟୁମ୍ ବାହାର କର, ବାସ୍ ତାର କ୍ୟୁବ୍ ବନେଇଦେବି। 2ର କ୍ୟୁବ୍ ହେଲା 8, ଆଉ ଇଏ ହେଲା 125। 8 ଆଉ 125 ତୁମ ରାଇଟ୍ ଆନ୍ସର୍ ହେଲା କି ନାଇଁ ହେଲା କି? ଭଲ୍ୟୁମ୍ ମାଗିଛି, 8 ଆଉ 125 ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଏଇଟା ଏଠି କହିଛି କି each side of a square increase by 25%। First, each side of a square ମାନେ ସ୍କୋୟାର ର ଏରିଆ କାଣା ହୁଏ? ସ୍କୋୟାର ଦେଖ, ସେ କହିଥିବା କି ଏରିଆରେ କାଣା ଚେଞ୍ଜେସ୍ ହେବା, ଏଇଟା ହିଁ ତ କୁହାବା। ସ୍କୋୟାର ର ଏରିଆ କାଣା ହେବା? ଏରିଆ ହୁଏ side into side, side into side। ମାନେ ଏଠି ସାଇଡ୍ଟା କେତେ ଥର ଗୁଣନ କରାଗଲା? ଦୁଇ ଥର ଗୁଣନ କରାଗଲା, ମାନେ ସାଇଡ୍ ଇଣ୍ଟୁ ସାଇଡ୍ ହେଲା। ତାମାନେ ତମେ କହିବ କି ଫାର୍ଷ୍ଟରେ ବି 25%ରେ ବଢ଼ିଲା ଆଉ ସେକେଣ୍ଡ କେସ୍ରେ ବି 25%ରେ ବଢ଼ୁଛି। ଆଉ ମୁଇଁ ତୁମକୁ କହୁଛି, ଯେବେ ବି ଫର୍ମୁଲାରେ ମଲ୍ଟିପ୍ଲିକେସନ୍ ଲେଖା ହେଇଛି ତ ଇଏ ସକ୍ସେସିଭ୍ କେସ୍ରେ ଯାଏ। ସକ୍ସେସିଭ୍ କେସ୍ରେ ଗଲା ତ ତମେ ଡାଇରେକ୍ଟ କହିପାରବ କି x plus y plus xy by 100, x plus y plus xy by 100 ହେଲା କି ନାଇଁ କି? ବା 2r point r square percentage ବି ଲେଖିପାର, କିଛି ଅସୁବିଧା ନାହିଁ। ତ ତୁମେ କହିବ କି 25 25 ମିଶିକି 50 ପ୍ଲସ୍ 25ର ସ୍କୋୟାର ହେଲା 625 ଆଉ ବାଇ 100। ତ ତୁମେ ଆନ୍ସର କହିବ 56.25%, 56.25%ରେ ଇନକ୍ରିଜ୍ ହେବ। ତ ଆନ୍ସର ହେଇଯିବ ଅପସନ୍ ଡି। ହେଲା କି ନାଇଁ? ଦେଖ, ଏଇଠି ଲେଖା ହେଇଛି ଇନକ୍ରିଜ୍ ବାଇ କେତେ ପରସେଣ୍ଟ ବଢ଼ବ? 56.25%ରେ ବଢ଼ିଲା। ବୁଝିଲା କି ହେଲା ନାଇଁ? ଚલો, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ହେଲା ତ? ପ୍ରାକ୍ଟିସ୍ କରି କରି ଚାଲ, ଏଇ ହିଁ କ୍ୱେଶ୍ଚିନ୍ସ ଆସବା ଏକ୍ଜାମ୍ରେ। ଦେଖବ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆସବା ଏକ୍ଜାମ୍ରେ। ଦେଖ, ଏଠି କାଣା କୁହାହେଲା? The volume of a cube ହେଉଛି 512 କ୍ୟୁବିକ୍ ମିଟର। 512 କ୍ୟୁବିକ୍ ମିଟର। ଯଦି ଭଲ୍ୟୁମ୍ 512 ହେଲା ତ ସାଇଡ୍ କେତେ ହେବା? 8 ହେବା। ସାଇଡ୍ କେତେ ହେବା? 8 ମିଟର। କାହିଁକି ମୁଁ ଜାଣିଛି 8ର କ୍ୟୁବ୍ ହେଲା 512। What is the perimeter of its surface? ତାର ଯେନ୍ଟା ସର୍ଫେସ୍ର ତଳଟା ଯେନ୍ଟା ଅଛି, ତାର ପେରିମିଟର କେତେ ହେବା? ଗୋଟେ କ୍ୟୁବ୍ର ତଳର ସର୍ଫେସ୍। ଇଏ ହେଲା 8, ଇଏ ବି 8, ଇଏ ବି 8, ଇଏ ବି 8। ତ 8 ଚଉ କେତେ? 32। ତ ଆନ୍ସର ହେଇଯିବା କେତେ? 32 ମିଟର। ବୁଝିହେଲା କି ହେଲା ନାଇଁ କି? ତଳର ସେ ଲେଖିଛି ଦେଖ, ୟାର ଭୂମିର ପରିସୀମା କେତେ? ତଳେ ବି ତ ସେଇ ଗୋଟେ ସ୍କୋୟାର ଥିବା, ଯେନ୍ଟାର ସବୁ ବାହୁ 8 8 8 8 ଥିବେ। ହେଲା କି ନାଇଁ ହେଲା? ତ 8 ଚଉ ହେଇଗଲା କେତେ? 32। ହେଲା ତ? ଚલો, ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The height of a cone is double. ଏଇ କ୍ୱେଶ୍ଚିନ୍ ନା ବାର ବାର ଆସୁଛି, ବୁଝିଲା କି ନା? ମୁଇଁ ଆଗରୁ ବି କହିଛି, height of a cone is double ହେଲା, ଭଲ୍ୟୁମ୍ କେତେ ଇନକ୍ରିଜ୍ ହେବା? ଭଲ୍ୟୁମ୍ର ଫର୍ମୁଲା କାଣା? କୋନ୍ର ଭଲ୍ୟୁମ୍ର ଫର୍ମୁଲା 1/3 ପାଇ ଆର୍ ସ୍କୋୟାର ଆଉ ଏଚ୍। ମନେକର ଫାର୍ଷ୍ଟରେ 1 ଥିଲା ଏଚ୍ଟା, ସେକେଣ୍ଡରେ 2 ହେଇଯିବା, କାହିଁକି 2 ଗୁଣା ବଢ଼ୁଛି ନା। ତ ଭଲ୍ୟୁମ୍ରେ ବି କାଣା ହେଲା କି ଏଟା ଆସିଲା ଭଲ୍ୟୁମ୍ 1, ଏଟା ହେଲା ଭଲ୍ୟୁମ୍ 2। ଦେଖ, ସିଏ ବି 1ରୁ 2 ହେଇଗଲା। ଆଉ ତ କେହି ତ ବଞ୍ଚି ନାହିଁ ନା, ସବୁ ତ କଟି ଯାଇଛ। ତ 1ରୁ 2 ହେଲା ମାନେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 100% ଇନକ୍ରିଜ୍ ହେଇଛି। ଏଇ କ୍ୱେଶ୍ଚିନ୍ ସେମ୍ ଆଉ ଥରେ ରିପିଟ୍ ହେଲା, ଦେଖୁଛ ତ? ସମାନ ସମାନ କ୍ୱେଶ୍ଚିନ୍ସ ହିଁ ରିପିଟ୍ ହେଉଥିବା। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ଆସବା। ଦେଖବ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ପୁରା ଆସବା। ତାରପରେ ଦେଖ କାଣା କୁହାହେଇଛି। The length of a rectangular is 1.5 times its width. If its area ହେଲା 1350 meter, then perimeter କେତେ ବା? Perimeter କେତେ ହେବ? ଦେଖ, ଏଠି ବହୁତ ଭଲସେ ବୁଝ। Length of a rectangular is, length ଯଦି କୁହା ହେଇଛି ଗୋଟେ rectangle ର 1.5 times its width, ତାର କାଣା ଏଇଟା କ'ଣ କୁହାଯାଏ? ଦେଖ, ଏଠି କାଣା କୁହାଲା? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଅଟେ, ଦେଢ଼ ଗୁଣ। ତ ତୁମେ କହିବ କି ଏଇଟା ଯଦି ୱିଡ୍ଥ ହେଲା ତ ଏଇଟା ହେଇଯିବା ଲେନ୍ଥ। ୟା ଟୁ ଇଏ ନା 1.5 ଟାଇମ୍। ତ ମୁଇଁ କହିବି କି ଇଏ ଯଦି 2 ହେବା ନା ତ ଇଏ ହେଇଯିବା 3। ବୁଝିପାରିଲ କି ନାଇଁ କି? କେନ୍ତା ହେବା? କାହିଁକି କି 1.5 ଟାଇମ୍ସ ମାନେ ମୁଇଁ ଯଦି ଏଇଟା 1 ନେଲି ତ ଇଏ 1.5 ହେବା। ଯଦି ଏଠି 2 ଗୁଣନ କରିଦେଲି ତ ଇଏ ପୁରା 2 ହେଇଗଲା। ଆଉ ଏଠି ବି ଯଦି 2 ଗୁଣନ କରିଦେଲି ତ ଇଏ 3 ହେଇଗଲା। ହୋଲ୍ ନମ୍ବର ନେଲେ ମୋତେ ବେଶୀ ସୁବିଧା ହେବା। ତମେ କହିବ କି ଇଏ 2 ହେବା ତ ଇଏ 3 ହେବା। ହେଲା କି? ଏରିଆ ମାଗିଛି କେତେ? ଏରିଆ କହିଦେଇଛି 1350। ଏରିଆ କୁହାହେଇଛି 1350। ତ ଲେନ୍ଥ ଇଣ୍ଟୁ ବ୍ରେଥ୍ ହୁଏ ନା ଏରିଆ। ତ ରେସିଓରେ ଯଦି ଲେଖା ହେଇଛି ତମେ କହିବ କି 3x into 2x, 3x into 2x ହେବା 1350, 3x into 2x ହେବା 1350। ମଲ୍ଟିପ୍ଲାଏ କଲେ 6x square value ହେଲା 1350। ତ x ର ଭ୍ୟାଲୁ କେତେ ବା? X square value 6 ରେ କାଟିବେଲେ 6 ଦୁଗୁଣେ 12, ଆଉ ଆସିଲା 1 15, 6 ଦୁଗୁଣେ 12 ହେଲା, ଆଉ 6 ପଞ୍ଚା 30, ମାନେ ଏଠି ଆସିବା 30, ଆଉ 6 ପଞ୍ଚା 30 ହେଇଗଲା। ତ ମତେ ବତାଅ x ର ଭ୍ୟାଲୁ କେତେ ଆସବା କି ଇଏ କାହାର ସ୍କୋୟାର? 15 ର ସ୍କୋୟାର। ଇଏ କାହାର ସ୍କୋୟାର? 15 ର ସ୍କୋୟାର। ମତେ କାଣା କହିଛି? ପେରିମିଟର ବାହାର କରିକି ବତାଅ। ତ ଦେଖ ମୁଇଁ କାଣା କହୁଛି ବୁଝ। ଇଏ ଥିଲା 3, ଇଏ ଥିଲା 2। ରେକ୍ଟାଙ୍ଗଲ ଯଦି ଅଛି ଇଏ ବି 3 ହେବା ଆଉ ଇଏ ବି 2 ହେବା। ତ 3 3 6 4 10, ତ ଇଣ୍ଟୁ 10, ତ ହେଇଗଲା କେତେ? 150। ଯଦି ଗୋଟେ ଭାଗର ଭ୍ୟାଲୁ 15 15, 10 ଭାଗର ଭ୍ୟାଲୁ କେତେ ହେବା? 150 ମିଟର। ମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। କିଏ ହେଇଯିବା? ଅପସନ୍ ଡି ତୁମ ରାଇଟ୍ ଆନ୍ସର। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ନା? ଚલો ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏ କ୍ୱେଶ୍ଚିନ୍ଟା କର ଲାଗିନି, ପାଣି ଟିକେ ପିଏ। ଦେଖ, in exchange of two square plots, ଦୁଇଟା ନା ସ୍କୋୟାର ପ୍ଲଟ୍ଟାକେ ତୁମେ ଏକ୍ସଚେଞ୍ଜ କରୁଛ, ତାର ଏରିଆ ସବୁ କେତେ ଅଛି ଦେଖ। ଗୁଟେର ଏରିଆ ଅଛି 400, ଗୁଟେର ହେଲା 400, ଆଉ ଗୁଟେର ଏରିଆ ହେଲା 441, ଆଉ ସ୍କୋୟାର ମିଟର ଅଛି। ଆଉ ୟାର ବଦଳାରେ ନା ତୁମେ ଗୁଟେ ସ୍କୋୟାର ମାନେ ଗୁଟେ ହିଁ ପ୍ଲଟ୍ ମାନେ କିଣିବ। ଦୁଇଟା ଅଲଗା ଅଲଗା ପ୍ଲଟ୍ ଥିଲା, ତାକେ ତୁମେ ଗୁଟେ ପ୍ଲଟ୍ କିଣିବ। ମାନେ ମୁଇଁ କହୁଛି ଦୁଇଟା ପ୍ଲଟ୍ରେ ତୁମର କେତେ ଖର୍ଚ୍ଚ, ମାନେ କେତେ ଏରିଆ ଥିବା କଥା? 400 ପ୍ଲସ୍ 441 ମିଶିକି ହେଲା 841, ମିଶିକି କେତେ ହେଲା? 841, 841 square meter, 841 square meter ହେଲା ତ। ତାପରେ ସେ କାହା କହିଲା ଦେଖ, what will be the expenditure if it is fenced at a rate of 5 per meter? ଏଥିରେ ବାଡ଼ ଦେବା ପାଇଁ ମିଟର ପ୍ରତି ଯଦି 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ମୋତେ ବତାଅ ଏଠି ବାଡ଼ ଦେବି, ହେଲା କି ନାହିଁ? ଗୋଟେ ଏଇଟା ସ୍କୋୟାର ଅଛି ଯାହାର ହେଲା 841, 841 ତାର ଭିତରଟା। ତୁମେ କହିବି ନା ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ ଯାଇକି 841 ହୁଏ। ତ 841ଟା କାହାର ସ୍କୋୟାର? 841ଟା କାହାର ସ୍କୋୟାର? 19 ସ୍କୋୟାର, ସରି 29 ସ୍କୋୟାର। କେତେ? 29 ସ୍କୋୟାର, 29 ଇଣ୍ଟୁ 29, କାହିଁକି 841 ତାପରେ 900 ହୁଏ, ହେଲା କି ନାହିଁ ହେଲା? ତ ତୁମେ କହିବ କି ହେଲା 29 ସ୍କୋୟାର, ତ 29 ଇଣ୍ଟୁ 29 ବାଡ଼ା ଦେବି, ତ ବାଡ଼ା ଦେବି ତ ଚାରିଆଡ଼େ ଦେବି ନା, ତ 29 ଇଣ୍ଟୁ 4 ହେବା। ଏଇଟା ବାଡ଼ା ଦେଲି, ଆଉ ପ୍ରତି ମିଟରରେ ତୁମେ 5 ଟଙ୍କା କରି ଖର୍ଚ୍ଚ କରିବ, ତ ଇଣ୍ଟୁ 5, ତ 5 ଚଉ ହେଲା 20, ଆଉ ଇଏ ହେଲା 29, 29 ଦୁଇ ଗୁଣ ହେଲା 58, ତ 580 ଏତିକି ଟଙ୍କା ଖର୍ଚ୍ଚ ହେବ, 580 ଟଙ୍କା ଖର୍ଚ୍ଚ ହେବ, ହେଲା କି ନାହିଁ? ତ ଆନ୍ସର ଏଠି ତ ଦିଆ ହେଇନି 580, ଏଠି 580 ହିଁ ଆନ୍ସର ହେବା, ବୁଝିଲା କି ନାହିଁ? ହେଲା କି ଆନ୍ସର କେତେ ହେବା? 580 ହେଲା ତ। ମୋତେ ବତେଇବ ଯଦି ଆନ୍ସର ଯଦି 580 ହେବା ନାଇଁ ହେଲେ 580 ହିଁ ଆନ୍ସର ହେବା। ଅପସନ୍ରେ କିଛି ବୋଧେ ରଙ୍ଗ ଦିଆହେଇଛି ବୋଧେ ଲାଗୁଛି, ଅପସନ୍ କିଛି ଭୁଲ ଦିଆହେଇଛି ବୋଧେ, ଏଇ ହିସାବରେ ଏଇଟା ହିଁ ଆନ୍ସର ହେବା 580। ଯଦି ତୁମକେ ଲାଗିପାରୁଛି କି କୋଶ୍ଚିନ୍ସ ଠିକ୍ ଅଛି, ଆମେ ଭୁଲ କରିଛୁ, ତ ତୁମେ କମେଣ୍ଟ ସେକ୍ସନରେ ମେନସନ୍ କରବ, ଠିକ୍ ଅଛି? ବାକି ମୋର ହିସାବରେ ତ 580 ହିଁ ଆନ୍ସର ହେବା କଥା। ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖୁ। ଏଠି କାଣା କୁହାଯାଇଛି ଦେଖ, ବହୁତ ଧ୍ୟାନ ସେ ବୁଝ। ଏଠି କହିଛି କି if the area of a square ହେଲା square field is 1336636 square meter, which what is its perimeter? ଦେଖ ବହୁତ ଧ୍ୟାନ ସେ ବୁଝ। ଏଠି କୁହାଯାଇଛି କି ଗୋଟେ ଏରିଆ ସ୍କୋୟାର ସାଇଜ ଫିଲ୍ଡର ଏରିଆ ଦେଲା ଏଇଟା, ହେଲା କି ନାହିଁ? ଆଉ ପେରିମିଟର ଫର୍ମୁଲା କାଣା କି 4 into side. Perimeter equal to ହେଲା 4 into A, 4 into A ମାନେ ଏ କାହାର ଲାଗି ଅଛି? ଏଟା ଅଛି ସାଇଡ୍ ଲାଗି। ତ ମତେ ତ ଫାଷ୍ଟ ତ ସାଇଡ୍ ଦରକାର ନା। ଫାଷ୍ଟ ମତେ କାହାକେ ଦରକାର? ସାଇଡ୍ ଦରକାର। ବିନା ସାଇଡ୍ ଜାଣିକି ମୁଇଁ କେନ୍ ଆଡ଼ୁ ବାହାର କରିପାରିବି ବତା ପେରିମିଟର? ବିଲକୁଲ ହୁଏ ନାହିଁ। ତ ପେରିମିଟର ଲାଗି ମତେ ସାଇଡ୍ ଦରକାର। କାଣା ଦରକାର? ସାଇଡ୍ ଦରକାର। ବୁଝିଲା କି ହେଲା ନାଇଁ? ତ କହିଛି କି area of a square field ହେଉଛି 133.6336 ହେଲା ତ। ଆଉ କହିଛି କି ଏ ପେରିମିଟର ବାହାର କରିକି ବତାଅ। ତ ତୁମେ କହିବ କି ଅପସନ୍ ଆଡ଼ୁ ମୁଇଁ ଚାଲବି, ଅପସନ୍ ଆଡ଼ୁ ଚାଲବି, ମୁଇଁ ବହୁତ ଜଲ୍ଦି କରିପାରିବି। ଦେଖ, ବହୁତ ଧ୍ୟାନ ସେ ଦେଖ, ଅପସନ୍ ଆଡ଼ୁ ଦେଖ। ମୁଇଁ କହୁଛି ଗୋଟେ ସଂଖ୍ୟା ନା 4ରେ ଗୁଣନ ହେଇକି ବାହାରିଛି ଏଇସବୁ। ତ ଯଦି 4ରେ ଗୁଣନ ହେଇଛି ତ 4ରେ ହରଣ ବି ହେଇପାରବା କଥା। ତ ମୁଇଁ ଏଟାକେ 4ରେ ହରଣ କରେ। 4 ଯଦି କାଟିଲେ 4 ଏକେ 4, 4 ଏକେ 4 ଆସିଲା କେତେ? 4 ପଞ୍ଚା 20 ହେଲା ତ, ଆସିଲା 4 ଅଷ୍ଟା 32। ତ 11.58, 1158 ନା କାହାରି ସ୍କୋୟାର ନାଇଁ ଥାଏ। 1158 କାହାରି ବି ସ୍କୋୟାର ଥାଏ ନାଇଁ। ବୁଝିଲା କି ନାଇଁ ହେଲା କି? ହେଲା ତ? ତ ଦେଖ, ତାରପରେ ଛାଡ଼। ତାରପରେ ଯଦି ମୁଇଁ ବାଇ 4 କଲି, 4 କାଟିଲେ କେତେ ବା? ଇଏ 24, 4 କଟବା, 4 ଏକେ 4 ଆସିଲା, ଫେର 4 ଏକେ 4 ଆସିଲା, 5 6 ହେଇଗଲା, 22 ହେଲା, 4 ପଞ୍ଚା 20, ଆଉ 6 6 24, 1156। ତାରପରେ ଆଗକେ ଦେଖ, ହେଲା କି? ଇଏ ଯଦି 4 କେବେ ବି କଟେ ନାହିଁ। ଇଏ ଯଦି ମୁଇଁ 4 କାଟିଲି, 4 ଏକେ 4, ଆଉ ଆସବା କେତେ? ତାରପରେ 4 ଦୁଗୁଣେ 8, ଆଉ 6 6 24। ଏତ୍କି ଲାଗି, ଏତ୍କି ପାରିଲା କି ନାଇଁ ପାରିଲା? ବାସ୍, ଏଇଟାକେ ଯଦି ମୁଇଁ ମଲ୍ଟିପ୍ଲାଏ କରିବି, ତୁମେ କାଣା କହୁଛି ବୁଝବାର୍ ଟ୍ରାଏ କର। ଦେଖ, ଇଏ ଆସବା 11.56, ଇଏ ଆସିଲା, ଇଏ ତ ବିଲକୁଲ ବି ହୁଏ ନାହିଁ, ସେ ଆସିଲା 11.58। ମତେ ବତାଅ, ଯଦି ମୁଇଁ 8 ଅଷ୍ଟା କେତେ ହେବା? 8 ଅଷ୍ଟା 64, ତ ଇଏ ତ କେବେ ବି ହୁଏ ନାହିଁ। 8 ଅଷ୍ଟା 64, ଲାଷ୍ଟରେ 4 ଆସବା କଥା, ବାକି ଏଠି ଆସିଛି କେତେ? 6। ତ ଇଏ ତ ବିଲକୁଲ ପସିବଲ ନୁହେଁ। ବାକି ରହିଲା 1 ଆଉ 2, ହେଲା କି ନା ହେଲା? ଏଠି ବି ଲାଷ୍ଟରେ 6 ଆସିପାରେ, ଏଠି ବି ଲାଷ୍ଟରେ 6 ଆସିପାରବା, କାହିଁକି 6ର ସ୍କୋୟାର 36। ତ ମୁଇଁ ଏଠି ୟୁନିଟ୍ ଡିଜିଟ୍ ବସାଏ, 6 7 8 1 9, ଆଉ 6 5 11 12 13, ହେଲା କି ନା ହେଲା କି? 6, ଦେଖ ମୁଇଁ କାଣା କହୁଛି ବୁଝ, ଏଇଟା ନା ଏଟାର ସମ୍ କେତେ ହେଲା ଦେଖ, 6 7 8 1 9, ୟା ଡିଜିଟ୍ ସମ୍ ହେଇଗଲା 9। ତ ମୁଇଁ ଏମାନକେ ମିଶେଇକି ଦେଖେ 9 ହେଉଛି କି? 6 3 9, 6 3 9, 3 3 4 1 5। ତ ଇଏ କେବେ ବି ହୁଏ ନାହିଁ, ଆନ୍ସର ତୁମର ଇଏ ସବୁବେଳେ ହେବା। ବୁଝିଲା କି ନାଇଁ ହେଲା କି? ଅପସନ୍ରୁ ଏଲିମିନେସନ୍ ଶିଖିଯାଅ, ଏତେ ବଡ଼ ବଡ଼ଟା ବାହାର କରବାଟା ତାଠୁ ବେଟର କି ମୁଇଁ ଡାଇରେକ୍ଟ ବାହାର କରିବି ଅପସନ୍ ଆଡ଼ୁ ଯାଇକି। ବୁଝିଲା କି ହେଲା ନାଇଁ? ହେଇଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଅପସନ୍ ଏଲିମିନେସନ୍ ଶିଖିଯାଅ, ଡିଜିଟାଲ ସମର ମୁଇଁ ୟୁଜ୍ କରିଛି। ବୁଝିଲା କି ନାଇଁ ହେଲା? ତାପରେ ଦେଖ, ଏଠି କୁହାଯାଇଛି କି the length of a rectangle increase by 20% and the width is decreased by 20%, the area କେତେ ଡିକ୍ରିଜ ହେବା? ଲେନ୍ଥ ଦେଖ, ଏଠି ମତେ କାଣା କୁହାଯାଇଛି? ଏରିଆ। କାହାର ଏରିଆ? କାହାର ଏରିଆ? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ଏରିଆ କାଣା ହୁଏ କି ଲେନ୍ଥ ଇନଟୁ ବ୍ରେଡ୍ଥ। ମୁଇଁ କହୁଛି କି ଯେବେ ବି ଦୁଇଟା ମଲ୍ଟିପ୍ଲିକେସନ ଥିବେ, ସେମ୍ ପରସେଣ୍ଟେଜ ଇନକ୍ରିଜ ହେଇଛି, ସେମ୍ ପରସେଣ୍ଟେଜ ଡିକ୍ରିଜ ହେଇଛି, ତ ପଏଣ୍ଟ ଆର ସ୍କୋୟାର ପରସେଣ୍ଟରେ ସବୁବେଳେ ଡିକ୍ରିଜ ହେବ, ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଥିବା। 20ର ସ୍କୋୟାର କେତେ? 20ର ସ୍କୋୟାର ହେଲା 400, ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ରଖ, ପରସେଣ୍ଟେଜ ଡିକ୍ରିଜ। ତାମାନେ ତମେ କହିବ କି ଡାଇରେକ୍ଟ ଆନ୍ସର ଅପସନ୍ ଡି, 4% ଡିକ୍ରିଜ। ବୁଝିଲା କି ହେଲା ନାଇଁ? ହେଇଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା, କାହିଁକି ଏଇସବୁ ଫର୍ମୁଲା ପକେଇ କିଛି ଲାଭ ନାହିଁ। ବୁଝିଲା ତ? ସିଧା ସିଧା ଯେନ୍ଟାରେ ଆନ୍ସର ବାହାରବା, ଆମେ ଫର୍ମୁଲା କାହିଁ ପକେଇମା? ଦେଖ, the ratio between the length and breadth of a rectangle ହେଲା 5:4, the breadth is 20 meter less than the length, the perimeter of the field is କେତେ? ତ ତମେ କହିବ କି 5 4 9, ଆଉ 9 ଦୁଗୁଣେ ହେଲା 18, ଆଉ ଦୁଇ ଜଣଙ୍କ ଭିତରେ କେତେ ଗ୍ୟାପ୍ ଅଛି? 1। ତ 1ର ଗ୍ୟାପ୍ ହେଲା 20, ତ 18ର ଭ୍ୟାଲୁ କେତେ ହେବା? 18 ଦୁଗୁଣେ 36, 360 ମିଟର ତୁମର ଆନ୍ସର। ବୁଝିଲା କି ନାଇଁ କି? ଆନ୍ସର କେତେ ହେଇଯିବା? 360 ମିଟର। ଦେଖ, ଏଇଟା ଗୋଟେ ରେକ୍ଟାଙ୍ଗଲ ଦିଆହେଲା, ଆଉ ଏଇଟା ଦେଇଛି 5, ଏଇଟା ଦେଇଛି 4, ତ ଇଏ ବି ତ 5 ଆସବା, ଇଏ ବି 4 ଆସବା। ତ ଟୋଟାଲ ପେରିମିଟର କେତେ ହେଲା? 5 5 10, 10 4, ସରି, 10 8 18। ତ ତମେ କହିବ କି 18 ଭାଗ ହେଇଗଲା। କେତେ ଭାଗ ହେଇଗଲା? 18 ଭାଗ ହେଇଗଲା, 18 ୟୁନିଟ୍ ହେଇଗଲା। ବୁଝିଲା କି ନାଇଁ ହେଲା? ସେ କହିଛି କି ଲେନ୍ଥ ଆଉ ବ୍ରେଥ୍ ଭିତରେ ଡିଫରେନ୍ସ, ଆମର ହିସାବରେ ତ 1 ୟୁନିଟ୍ର ଅଛି। 5 ଆଉ 4 ଭିତରେ କେତେ ୟୁନିଟ୍? 1 ୟୁନିଟ୍। ବାକି 1 ୟୁନିଟ୍ର ଭ୍ୟାଲୁ ଯଦି 20, ଗୋଟେ ଚକୋଲେଟ୍ ଦାମ 20 ଟଙ୍କା, 18ଟା ଚକୋଲେଟ୍ ଦାମ କେତେ ହେବା? ଇଣ୍ଟୁ 20, 18 ଦୁଗୁଣେ 36, 360। ହେଲା କି ନାଇଁ ହେଲା? ତ ଆନ୍ସର ହେଇଯିବ ଅପସନ୍ ସି, ତୁମ ରାଇଟ୍ ଆନ୍ସର ହେଇଯିବା 360। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଦେଖ, ଏଇ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି କୁହାଲା the material of a cone converted in the shape of cylinder is equal radius. ଯଦି ଗୋଟେ କୋନ୍ ଆଉ ଗୋଟେ ସିଲିଣ୍ଡର ଅଛି, ସିଲିଣ୍ଡର ଅଛି ଆଉ ଦୁଇ ଜଣଙ୍କ ରେଡ଼ିୟସ୍ ସମାନ ଅଛି। ରେଡ଼ିୟସ୍ ସମାନ ମାନେ ଏଇଟା ବି ଆର୍ ଆଉ ଇଏ ବି ସମାନ ଆର୍ ହେଲା କି ନାଇଁ ହେଲା? ଆଉ ସେ କାଣା କହିଛି? Height of the cylinder ଏଇ ହେଲା 6। ଏଇ ତାର ହାଇଟ୍ ନା 6 ହେଲା। ଏଇ ତାର ହାଇଟ୍ ହେଲା କେତେ? 6। ଏଇଟା ହାଇଟ୍ ହେଲା 6। ୟାର ହାଇଟ୍ ନା ଏଇଟା ଆସବା। ଏଇଟା ତାର ହାଇଟ୍ କୁହା ହୁଏ, ଯେନ୍ଟା ଏଇ ସାପ ଲେଖେ ଯେନ୍ଟା ବନେଇছে, ହେଲା କି ନାଇଁ ହେଲା? ତ ସେ କହିଛି କି କୋନ୍ର ହାଇଟ୍ ବାହାର କର। ବାକି ଏଇଠି ଏଇ ଜିନିଷ କୁହାହେଇଛି କି the material of a cone was converted in the shape of cylinder। ମାନେ ଏଇଟାକେ ହିଁ ଏଠି କନଭର୍ଟ କରୁଛି। ତାମାନେ ମୁଇଁ ଜାଣୁଛି ଭଲ୍ୟୁମ୍ ସେମ୍ ଅଛି, ଭଲ୍ୟୁମ୍ ସେମ୍ ଅଛି। ବାକି ଗୋଟେ ସମାନ ରେଡ଼ିୟସ୍ ର ଯଦି ମୁଇଁ ଆଉ ସମାନ ହାଇଟ୍ର ଯଦି ମୁଇଁ ଏଇଟା ଏଇଠୁ କନଭର୍ଟ କରିବି ନା, ୟାର ଇଏ ନା 1/3 ହେଇଯିବା। ତାମାନେ ୟାର ଭଲ୍ୟୁମ୍ ଯଦି 3 ରହିବା କଥା ନା, ୟାର ଭଲ୍ୟୁମ୍ 1 ହେଇଯିବା। ସବୁବେଳେ ଏଇଟା ହୁଏ। ଯଦି ରେଡ଼ିୟସ୍ ସମାନ ଅଛି, ଏଇ କୋନ୍ଟା ନେଇକି ୟା ଭିତରେ ଭରବି ନା, ଏଇ ଟାଇପ୍ର। ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଏଇଠି ଯେନ୍ତା କି 6 ମିଟର କି ସେଣ୍ଟିମିଟର ଯାହା ବି ଥାଉ, ଏଇ ସାଇଜ୍ର ହାଇଟ୍ ଅଛି। ଯଦି ୟାର ବି ହାଇଟ୍ 6 ହିଁ ଥିତା, ଯଦି 6 ହିଁ ଥିତା ଆଉ ୟାର ରେଡ଼ିୟସ୍ ଯାହା ଅଛି, ୟାର ରେଡ଼ିୟସ୍ ସେଇଟା ଥିତା, ତ ଏଠି ଯେତିକି ପାଣି ଧରବା ନା, ଏଇଠି ଫାଷ୍ଟ ଆଣିକି ପାଣି ଭରବି ପୁରା, ଆଉ ଏଇ ପାଣିଟା ଯଦି ୟାର ଉପରେ ଢାଳିଲି, ତ ତମେ ଜାଣ କି ତିନିଟା ସମାନ ଭାଗରୁ ନା ଗୋଟେ ଭାଗରେ ଖାଲି ପାଣି ଭରବା। ତିନିଟା ସମାନ ଭାଗରୁ ଗୋଟେ ଭାଗରେ ପାଣି ଭରବା। ତାମାନେ ତମେ କହିବ କି ଯଦି ହାଇଟ୍ ଇକ୍ୱାଲ୍ ରହିବା, ରେଡ଼ିୟସ୍ ଇକ୍ୱାଲ୍ ରହିଲା, ତ ତମେ କହିବ କି ଗୋଟେ ସିଲିଣ୍ଡରର ଭଲ୍ୟୁମ୍ ଯାହା ଥିବା ତାର 1/3 ହେବା ଗୋଟେ କୋନ୍ର ଭଲ୍ୟୁମ୍, ହେଲା କି ନାଇଁ ହେଲା? ବାକି ଏଠି ଯଦି କହିଛି ଭଲ୍ୟୁମ୍ ସମାନ ଅଛି, ରେଡ଼ିୟସ୍ ସମାନ ଅଛି, ତ ହାଇଟ୍ କମ୍ପଲସରି ତାର 3 ଗୁଣା ହେବା କଥା। ହାଇଟ୍ କମ୍ପଲସରି ତାର 3 ଗୁଣା ହେବା କଥା। ତ 6 3 ଇଏ 18 ହେବା କଥା, ହେଲେ ଯାଇକି ସମାନ ହେବା। ତ ଆନ୍ସର କେତେ ହେଇଯିବ? ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବ। ବୁଝିଲା କି ହେଲା ନାଇଁ? ଏତିକି ବହୁତ ସିମ୍ପଲ ସିମ୍ପଲ ସା ଜିନିଷ ଅଛି, ବୁଝିଲା କି ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଇଠି କାଣା କୁହାଯାଇଛି? The radius of a cylinder is the same as the sphere. Radius of a cylinder, ଗୋଟେ ସ୍ପିୟର ମାନେ ହେଲା ଗୋଟେ ଗୋଲା, ବୁଝିଲା କି ନାଇଁ କି? ଗୋଟେ ଗୋଲକ ଯେନ୍ଟା କୁହା ହୁଏ। ଆଉ ଏଇଟାର ରେଡ଼ିୟସଟା ନା, ୟାର ରେଡ଼ିୟସ୍ ଯାହା ଅଛି, ଗୋଟେ ସିଲିଣ୍ଡର ବି ରେଡ଼ିୟସ୍ ଏଇଟା ଅଛି। ଗୋଟେ ସିଲିଣ୍ଡର ବି ରେଡ଼ିୟସ୍ ସେମ୍ ଅଛି, ଏଇଟା କୁହାହେଇଛି। And their volume is equal. Volume equal ମାନେ ୟାର ଭଲ୍ୟୁମ୍ର ଫର୍ମୁଲା କାଣା? ୟାର ଭଲ୍ୟୁମ୍ର ଫର୍ମୁଲା ହେଲା 4/3 pi r cube। ୟାର ଫର୍ମୁଲା ହେଲା 4/3 r cube। ୟାର ଫର୍ମୁଲା ହେଲା pi into r square into h। ଏତିକି ହେଲା। ତ ସେ କହିଛି କି height of a cylinder is how many times its radius? ତ ତାର ରେଡ଼ିୟସ୍ର କେତେ ଟାଇମ୍ସ ତାର ହାଇଟ୍ ହେବା? ତ ତମେ କହିବ କି ଏଠି ଆର୍ ସ୍କୋୟାର ଅଛି, ଏଠି ପୁରା କଟିଗଲା, ପାଏ ପାଏ କଟିଗଲା। କାଣା କୁହାଯାଇଛି ବୁଝ। Height of the cylinder is, height is how many times of radius? ତ ରେଡ଼ିୟସ୍ର କେତେ ଗୁଣା ହେଇଛି କି ଏଠି କେତେ ଗୁଣନ ହେଇଛି? 4/3। ତ ଆନ୍ସର କେତେ ହେଇଯିବା? 4/3 ହେଇଛି କି ନାଇଁ କି? ତମେ ଏଠି ଲେଖା ହେଇଥିଲା ନା, ଦେଖ, 4/3 into r equal to h। 4/3 into r, ଖାଲି ଆର୍ ଗୋଟେ ବଞ୍ଚିଲା, ଇକ୍ୱାଲ୍ ଟୁ ଏଠି ଏଚ୍ ବଞ୍ଚିଦେଲା। ତ ଏଇଟାର ଭ୍ୟାଲୁ କେତେ ହେବା? 4/3। ଆନ୍ସର ଏଠି କେତେ ହେବା? 4/3। ହେଲା କି ନାଇଁ ହେଲା? ଚલો, ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କହିଛି କି the height of a cone is double. ଯଦି ଗୋଟେ କୋନ୍ର ହାଇଟ୍ ଡବଲ କରାଗଲା, ତ ଭଲ୍ୟୁମ୍ରେ କେତେ ଇନକ୍ରିଜ୍ ହେବ? ଭଲ୍ୟୁମ୍ରେ କେତେ ଇନକ୍ରିଜ୍ ହେବ? ଏ କ୍ୱେଶ୍ଚିନ୍ସ ବାର ବାର ଆସି ସାରିଲାଣି, 100% ହେବା ଆନ୍ସର। ହେଲା କି ନାଇଁ? ତିନି ଥର କେତେ ଆମେ କଲାଣି ବୋଧେ ଲାଗୁଛି। ଏ ଆନ୍ସର କେତେ ହେବା? 1/3, ସରି, 100%। ଦେଖ, ଆମେ କାଣା କହୁଛୁ? The height of a cone, କୋନ୍ର ଭଲ୍ୟୁମ୍ର formula କାଣା ହେବା କି? 1/3 into pi r square। ଆଉ ଭଲ୍ୟୁମ୍ ହାଇଟ୍ 1ରୁ ନା 2 ହେଇଯିବା, 2 ଗୁଣା ହେଇଛି ନା। The height of the cone is double, 2 ଗୁଣା କରାହେଲା। ତ ତୁମେ କହିବ କି ଏଠି ଆସିବା 1/3 ପାଇ ଆର୍ ସ୍କୋୟାର ଇଣ୍ଟୁ 2 ହେବା କି ନାଇଁ? 2 ଗୁଣା ହେଲା। ତ ଇଏ ଆସିଲା ଭଲ୍ୟୁମ୍ 1 ଆଉ ଇଏ ଆସିଲା ଭଲ୍ୟୁମ୍ 2। ତ ମତେ ବତାଅ, ଏସବୁ ତ କନଷ୍ଟାଣ୍ଟ ଭ୍ୟାଲୁ ନା? ଏସବୁ ତ କନଷ୍ଟାଣ୍ଟ ଭ୍ୟାଲୁ। ତାମାନେ ତୁମେ କହିବ କି ଭଲ୍ୟୁମ୍ଟା 1ରୁ 2 ହେବା। ଭଲ୍ୟୁମ୍ଟା କେତେ ହେବା? 1ରୁ 2 ହେବା। ତ ମତେ ବତାଅ ନା, 1ରୁ ଯଦି 2 ହେଲା ତ ବଢ଼ଲା ତ 1 ନା? ବଢ଼ଲା 1 ବଢ଼ିଛି କି ନାଇଁ? କାହାର ଉପରେ? 1 ଉପରେ। 1 ଉପରେ 1 ମାନେ ପୁରା ତ 100% ବଢ଼ିଗଲା, ପୁରା ସେତିକି ହିଁ ବଢ଼ିଲା ଯେତିକି ଥିଲା। ତ ଏଇଠି ଆନ୍ସର କେତେ ହେବା? 100%। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଇସବୁ କ୍ୱେଶ୍ଚିନ୍ ତ ଜଲ୍ଦି ଜଲ୍ଦି କରିପାରବା। ଏଇସବୁ କ୍ୱେଶ୍ଚିନ୍ ରିପିଟ୍ ହେଲାଣି। ଦେଖ, ଭଲ୍ୟୁମ୍ କୁହାହେଇଛି, ଅଣ୍ଡର ରୁଟ୍ କରିଦେବ।
ଇଏ ଆସବା 1, ସରି, କ୍ୟୁବ୍ ରୁଟ୍ କରବାର ଅଛି। ଭଲ୍ୟୁମ୍ ଯଦି ଆସଲା ତ ତମେ କହିବ କି କ୍ୟୁବ୍ ରୁଟ୍ କରବାର ଅଛି। ତ ଇଏ ଆସବା 1 ଆଉ ଇଏ ଆସବା 2। ହେଲା ତ? ଏରିଆ ମାଗିଛି, ଏରିଆ ମାଗିଛି ମାନେ ସ୍କୋୟାର କର। 1 ର ସ୍କୋୟାର 1, 2 ର ସ୍କୋୟାର 4। ଅପସନ୍ ବି ତମ ରାଇଟ୍ ଆନ୍ସର। ହେଲା କି ହେଲା ନାଇଁ କି? ଏତ୍କି ଏତ୍କି ହିଁ ଜିନିଷ ଅଛି, ଆଉ ଅଧିକା କିଛି ନାହିଁ। ଚଲ, ତାପରେ ଯାହା ବି ଦେଇଥାଉ, ତାରପରେ ଦେଖାଯିବା। ଦେଖ, ଏଠି ମତେ ଭଲ୍ୟୁମ୍ ଦିଆହେଲା, ତ ଇଏ କନଫର୍ମ ସ୍କୋୟାର ଦେଇଥିବା। ଦେଖ, ସ୍କୋୟାର ଦେଇଥିବା, ଦେଇଛେ ନା ସ୍କୋୟାର ଏରିଆ, ଏରିଆ ଦେଇଛି ମାନେ ୟାର ଅଣ୍ଡର ରୁଟ୍। ତ ଇଏ ଆସବା 2, ଇଏ ଆସବା 5। ଭଲ୍ୟୁମ୍ ମାଗିଛି, 2 ର କ୍ୟୁବ୍ କେତେ ହେବା? 8। 5 ର କ୍ୟୁବ୍ କେତେ ହେବା? 125। ଆନ୍ସର କେତେ? ଅପସନ୍ ଡି ତମ ରାଇଟ୍ ଆନ୍ସର। ଏତ୍କି ଏତ୍କି କ୍ୱେଶ୍ଚିନ୍ସ, ଏତ୍କି ଏତ୍କି କ୍ୱେଶ୍ଚିନ୍ସ, ବୁଝିଲା କି ନାଇଁ ହେଲା କି? ଚલો, ତାପରେ ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ ବି ତ ରିପିଟ୍ ହେଲା ବୋଧେ ଲାଗୁଛି, ହେଲା କି ନାଇଁ? 2ରେ କାଟିବେ ହେଲେ କେତେ ହେବା? 2ରେ କାଟିବେ ହେଲେ ଦେଖ, ଏଠି ସେଇ ସେମ୍ କ୍ୱେଶ୍ଚିନ୍ ଆଗଟାରେ ଲେଖା ହେଇଥିଲା 6, ଆଉ ଏଠି ବୋଧେ 3 ଲେଖା ହେଇଥିଲା କି କେତେ ଲେଖା ହେଇଥିଲା ମନେ ମୋର ପଡ଼େ, 27 ଆନ୍ସର ବାହାରୁଥିଲା, ମନେ ପଡୁଛି ତ? 27 ଆନ୍ସର ବାହାରୁଥିଲା, 3 ଗୁଣନ 3 ଗୁଣନ 3 କରୁଥିଲା। ଏଟାରେ ବି ତ 27 ବାହାରୁଛି ବୋଧେ। ଏଇଟା ହିଁ ତ ସେମ୍ କ୍ୱେଶ୍ଚିନ୍ଟା। 2ରେ କାଟିବେ ହେଲେ ଇଏ ଆସିବା 3, ଆଉ 3 ର କ୍ୟୁବ୍, 3 ର କ୍ୟୁବ୍ କେତେ? 27। ସମାନ ହିଁ କ୍ୱେଶ୍ଚିନ୍ଟା, ପୁରା ସେମ୍ କ୍ୱେଶ୍ଚିନ୍। ଦେଖ, ସେମ୍ ହିଁ କ୍ୱେଶ୍ଚିନ୍ସ ରିପିଟ୍ ହେଉଛି, ଆଉ ଇଏ ଏକ୍ଜାମ୍ ଅଲଗା ଅଲଗାରେ ଆସିଛି, ବୁଝିଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଟା ବି ତ ସମାନ କ୍ୱେଶ୍ଚିନ୍ଟା, ଇଏ ବି ସମାନ ହିଁ କ୍ୱେଶ୍ଚିନ୍ଟା। ଏଠି କେତେ ହଉଥିଲା? 12 ହଉଥିଲା। 6ର କ୍ୟୁବ୍ କେତେ? 6ର କ୍ୟୁବ୍ ହେଲା 216। 8ର କ୍ୟୁବ୍ କେତେ? 512। 10ର କ୍ୟୁବ୍ କେତେ? 1000। ମିଶେଇ ଦେବି ହେଲେ 1728 ହଉଥିଲା, 1728 ହଉଥିଲା। 1728ଟା କାହାର କ୍ୟୁବ୍? 1728ଟା 12ର କ୍ୟୁବ୍। ତ ଆନ୍ସର ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା, ହେଲା ତ? ଚલો, ଏଇସବୁ କ୍ୱେଶ୍ଚିନ୍ସ ରିପିଟ୍ ହେଉଛି, ସେଥିଲାଗି ମୁଁ ଏଇଟା କରେଇବାର ନାହିଁ, ହେଲା କି ନାହିଁ? ନହେଲେ ମୁଇଁ କରେଇ ଦେଇତି। ଦେଖ, ତାପରେ କାଣା କୁହାଯାଇଛି? The metal sphere of 5 centimeter radius is melted to make a cone with base of same radius. What is the height of the cone? The metal sphere of 5 centimeter radius, 5 centimeter radius ବିଶିଷ୍ଟ ଗୋଟେ ମେଟାଲ ସ୍ଫିୟର ଅଛି। ସ୍ଫିୟର ମାନେ ଏଇଟା ଗୋଟେ ଗୋଲା ଅଛି, ଗୋଟେ ଗୋଲା ଅଛି ଯାହାର ରେଡିୟସଟା ହେଉଛି 5 ସେଣ୍ଟିମିଟର, ଆଉ ଏଟାକେ କନଭର୍ଟ କରାହଉଛି ଗୋଟେ କାହିଁରେ? କୋନ୍ରେ, ଗୋଟେ କୋନ୍ରେ କରାଗଲା ଆଉ ସେମ୍ ରେଡିୟସ୍ ଅଛି। ତ ୟାର ବି ରେଡିୟସ୍ କେତେ ଅଛି? ସେଇ ଆର୍। ତ ମତେ ବତାଅ, ଯଦି ଏଇଟାକେ ଏଇଠି କନଭର୍ଟ କରେଇଲି ତ ଭଲ୍ୟୁମ୍ର ସମାନ ଆସିଲା, ସମାନ ଭଲ୍ୟୁମ୍ ଆସିଲା। ୟାର ଭଲ୍ୟୁମ୍ର ଫର୍ମୁଲା କେତେ? 1 by 3, sorry, 4 by 3, 4 by 3 pi r cube। ୟାର ଫର୍ମୁଲା କେତେ? 1 by 3 pi r square h। ଏତିକି ଲାଗି। ତ ସେ ମତେ କାଣା କହିଛି ବୁଝ। ସେ କହିଛି, "What is the height of the cone?" ତମେ କହିବ କି ଏଇଟା ଯାହା ଏଇଟା ସେଇଟା। ତ ତମେ କହିବ କି ଏଇଠି ଦେଖ, ଏଇଠି 3, ଏଠି 3 କଟିଗଲା, ଏଠି ପାଏ, ଏଠି ବି ପାଏ କଟିଲା, ଏଠି ଦୁଇଟା ଆର୍ ସ୍କୋୟାର ଅଛି, ତ ଏଠୁ ଦୁଇଟା ଆର୍ ସ୍କୋୟାର ରହିଲା, ତ ଖାଲି ଗୋଟେ ରହିଲା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଏଠି ଆର୍ ର ଭ୍ୟାଲୁ ଦିଆହେଇଥିବା। ଦେଖ, ଆର୍ ର ଭ୍ୟାଲୁ କେତେ ହେଇଛି? 5। ତ ତମେ କହିବ କି 5, 5 ଗୁଣନ 4 ଯେ 20। ତ ଏଚ୍ ର ଭ୍ୟାଲୁ କେତେ ହେଇଗଲା? 20। ବୁଝିଲା କି ନାଇଁ ଲାଗି? ଏଚ୍ ର ଭ୍ୟାଲୁ କେତେ ହେଲା? 20। ଏଚ୍ ର ଭ୍ୟାଲୁ କେତେ ହେଲା? 20। ଦେଖ, କାହିଁକି ଏଇ ସାଇଡ଼୍ ଖାଲି ଏଚ୍ ଅଛି, ଏଇ ସାଇଡ଼୍ରେ ଥିଲା 5 ଗୁଣନ 4, ତ 5 ଚଉ କେତେ ହେଇଗଲା? 20। ବୁଝିଲା କି ହେଲା ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସରିଗଲା, ଏତିକି କ୍ୱେଶ୍ଚିନ୍ ଥିଲା। ଟୋଟାଲ ଯାହା ବି ମେନ୍ସୁରେସନ୍ ଥିଲା ନା 2Dର, ହେଲା କି ନା, 2D, 3D ଯାହା ବି ଥିଲା ସବୁ ଆମେ କଭର କରିଦେଲା। OSSC, sorry, OSSSC ଏକ୍ଜାମ୍ର 2013ରୁ ନେଇକି 23 ଯାଏଁ ଯାହା ବି କ୍ୱେଶ୍ଚିନ୍ ଥିଲା ସବୁ ସରିଲା। ବୁଝିଲା କି ନାଇଁ? ଫାର୍ଷ୍ଟ ଭିଡ଼ିଓଟା ବି ଦେଖିଦିଅ, ଆଉ ଇଏ ସେକେଣ୍ଡ ଭିଡ଼ିଓ ଥିଲା, ପୁରା କ୍ୱେଶ୍ଚିନ୍ ସରିଲା। ୟାର ପରେ ଆମେ ଯାହା ବି ପସିବିଲିଟି କ୍ୱେଶ୍ଚିନ୍ସ ହେବା, ଯେନ୍ ସବୁ କ୍ୱେଶ୍ଚିନ୍ସ ବାର ବାର ରିପିଟ୍ ହେବା, ଆମେ ସେଇ ସବୁ କ୍ୱେଶ୍ଚିନ୍ସକେ ନେଇକି ପ୍ରାକ୍ଟିସ୍ କରେମା, ହେଲା ତ? ଆଜି ଲାଗି ଏତ୍କି ଥିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଭେଟମା, ହେଲା ତ?